ମହାପ୍ରଭୁଙ୍କର ଯଦି କୃପା ରହିବ ଏବଂ ସେ ଦାୟିତ୍ୱରେ ଆପଣଙ୍କ ଭଳି ଅନେକ ଅଧିକାରୀମାନେ ବିଭିନ୍ନ ସମୟରେ ରହିଛନ୍ତି, ଯଦି ସେମାନେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତି, ତାହେଲେ ବିନା ବିଭ୍ରାଟରେ ସବୁକିଛି ସମ୍ଭବ।
ନିଶ୍ଚୟ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏଇ ଯେଉଁ ସାତଟି ରଥଯାତ୍ରା ମୁଁ କହିଲି, ବର୍ତ୍ତମାନ ପାଞ୍ଚଟି ରଥଯାତ୍ରା ଅତ୍ୟନ୍ତ ସୁରୁଖୁରୁରେ ହେଇଛି। ଆଉ ସେଇଟା ଯେଉଁ ରଥ ବ୍ରେକ୍ ଥରେ ପଡ଼ିକି ପରେ ଉଠିଗଲା ପରେ ସେଇ ଯେଉଁ ସମୟ ନଷ୍ଟ ହେଉଥିଲା, ସେଇଟା ହିଁ ଗୋଟେ ମୁଖ୍ୟ କାରଣ ଥିଲା। ଆପଣ ଦେଖିଥିବେ, ତିନି ରଥରେ ତିନିଟା ସାରଥୀ ଅଛନ୍ତି। ସେଇଟା ଉଡ଼ୁନ୍ ଷ୍ଟ୍ରକ୍ଚର, ବଡ଼ ବଡ଼। ତାକୁ ଆମେ ଛେରା ପହଁରା ପରେ, ଗଜପତି ମହାରାଜଙ୍କ ଛେରା ପହଁରା ପରେ ନେଇକି ରଥରେ ଉଠେଇକି ରଖୁଥିଲୁ। ତାକୁ ଗୋଟେ ଗୋଟେକୁ ଉଠେଇକି ତାକୁ ତା ସ୍ଥାନରେ ରଖିବା ପାଇଁ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ସମୟ ଲାଗୁଥିଲା। ଏଇ ଦୁଇଟା ମୁଖ୍ୟ ଜିନିଷ ମୁଁ ଦେଖିଥିଲି। ଆକୁ ଯଦି ଆମେ ଠିକ୍ କରିଦେଇପାରିବା, ରଥଟାକୁ ଆମେ ସୁରୁଖୁରୁରେ ଟାଣି ଦେଇପାରିବା। 99 ମସିହାରେ ମୋର ମନ ଅଛି, ଏବେ ଯାଏ ମୋ ମନ ଅଛି, ଆମେ 1:30 PM, 1:30 ବେଳେ ରଥ ଟଣା ଆରମ୍ଭ କରିଥିଲୁ। 1:30, it's a record. ମୁଁ କହୁନି ପ୍ରଭୁଙ୍କ ଆଗରେ, ଏଇଟା ମାନେ ସମସ୍ତଙ୍କର ଗୋଟେ ଟିମ୍ ଇଫର୍ଟ। ଆଉ ଏଇ ଯେଉଁ ହେଲ୍ପ ମିଳିଲା, ଆଉ ତିନି ରଥ ଯାକ 5ଟା 5:30 ବେଳେ ଯାଇକି ଗୁଣ୍ଡିଚା ମନ୍ଦିରରେ ଲାଗିଯାଇଥିଲା। ପୁରୀର ଯେଉଁ ରଥଯାତ୍ରାଟା, ଏଇଟା ଗୋଟେ ଟିମ୍ ଇଫର୍ଟ। ଟିମ୍ ଇଫର୍ଟର ମୁଖ୍ୟ ନାୟକ ହେଲେ ପ୍ରଶାସକ, ଚିଫ୍ ଆଡ଼ମିନିଷ୍ଟ୍ରେଟର। ତାଙ୍କର ସବୁବେଳେ ରହିବା ଦରକାର ସମସ୍ତଙ୍କୁ ସାଙ୍ଗରେ ରଖିକି କେମିତି କାମଟା ସୁରୁଖୁରୁରେ କରିବା କଥା। ପୁରା ବୁଝିଥିଲି। ସେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୋଟି ଗୋଟିକିରି ଅଛି, ଆପଣ ଦେଖିବେ ପ୍ରଭୁଙ୍କର ସେଦିନ ପ୍ରତି କାର୍ଯ୍ୟକ୍ରମ ପାଇଁ ଜଣେ ଜଣେ ଅଧିକାରୀକୁ ମୁଁ ନିୟୋଜିତ କରିଥିଲି। ସେ ଅଧିକାରୀ ପ୍ଲସ୍ ଯେଉଁ କନସର୍ନ ସେବକମାନେ, ତାଙ୍କ ସାଙ୍ଗରେ ବସିକି ମୁଁ ପର୍ସନାଲି ମିଟିଂ ନିଏ। ମୁଁ ତାଙ୍କୁ ଏଭଳି କହେ, ଆକୁ ଛାଡ଼ିକି ଯିବନି, ସେ କୁଆଡ଼େ ଛାଡ଼ିଗଲେ ମାଡ଼ି ବସିକି ରଖିବ ସେଇଠି। ମୋର ଗୋଟେ ଅନୁଭୂତି ଅଛି। ଗୋଟେ ବର୍ଷ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟୁଆର ନେଇକି ଆସିଲେ ସେପଟେ ପଶିବା ପାଇଁ। ମୁଁ ଅତି ନମ୍ରର ସହିତ ଅନୁରୋଧ କଲି। ମୁଁ କହିଲି, ସାର୍, ଆପଣଙ୍କର ପହଣ୍ଡି ଦର୍ଶନ ପାଇଁ ଆପଣଙ୍କର ସେପଟେ ବ୍ୟବସ୍ଥା କରାହେଇଛି, ଏପଟେ ଆସିଲା ମାନେ ନୀତି ବିଳମ୍ବ ହେଇଯିବ, ମୋତେ କ୍ଷମା କରିବେ ସାର୍। ସେ ନିଶ୍ଚୟ ସେ ମାନିକି ପଳେଇଗଲେ।
ନା, ଆପଣଙ୍କୁ କୌଣସି ଭାବରେ ବାହାରୁ ଚାପ ପକାଯାଏ କି ଯେ ପହଣ୍ଡିରେ ଏମାନେ ଯିବେ, ଏମାନେ ଯିବେ, ଏମାନେ ଯିବେ, ମନା କରିବେନି?
ନା। ମୁଁ ତ ମନେ ଅଛି, ଥରେ ବହୁତ ଜଣ ଆସୁଥିଲେ, ମୁଁ ଅତ୍ୟନ୍ତ ବିନମ୍ର ହେଇ କହିଲି, ନାଇଁ, ଆପଣ ଯାଆନ୍ତୁନି, ନୀତି ଡେରି ହେବ। ଥରେ ରଥ ଉପରକୁ ଚଢ଼ିଲେ ଏତିକି ଲୋକ ଦର୍ଶନ କରି ଆସିଲା ବିଳମ୍ବ ହେବ, ଆପଣ କ୍ଷମା କରନ୍ତୁ, ଆପଣ ଏଇଠି ଦର୍ଶନ କରିକି ଯାଆନ୍ତୁ ଭାରି। ସେ ଯିଏ କାହିଁ ନା ହେଇଥାଉ, ମୁଁ ମନା କରେ। ସେଇଠି ମୁଁ ଗୋଟେ ପଥର ଭଳିଆ ସେଇଠି ଠିଆ ହେଇଥାଏ ରଥ ଆଗରେ। ଆପଣ ଦେଖିବେ, ଏଠି ଆମର ଅଶ୍ୱ ବନ୍ଧା ହେଲା ବେଳକୁ ମା ଦେବୀ ସୁଭଦ୍ରାଙ୍କର ରଥର ଚାରମାଳ ଖୋଲା ଆରମ୍ଭ ହେବ। ଗଜପତି ମହାରାଜ ଆପଣଙ୍କର ଜଗନ୍ନାଥଙ୍କ ରଥରୁ ଓହ୍ଲେଇକି ରାଜନହର ପହଞ୍ଚି ନଥିବେ, ମୁଁ ଆଡ଼େ ରେଡ଼ି କରିଦିଏ। କଲେକ୍ଟର ଆଉ SP, collector SP ହେଉଛନ୍ତି ବଡ଼ ଠାକୁର ରଥର ଦାୟିତ୍ୱ, ତାଙ୍କୁ ଡାକେ, କଲେକ୍ଟରଙ୍କୁ ଡାକେ, ମୁଁ ନିଜେ ପ୍ରଣିପାତ ହେଇକି ମୁଣ୍ଡିଆ ମାରୁ ଯିବା ପାଇଁ। ତିନି ଦିଅଙ୍କର ସେନାପଟା ଲାଗି ସରିଯାଇଥିବ, ଦଇତାପତି ମାନେ ପଳେଇ ଯାଇଥିବେ, କେହି ନଥିବେ, ନିରୋଳା। ମୁଁ ଥିବି, ମୋ ସାଙ୍ଗରେ ଯିଏ ପୋଲିସ ଅଫିସର ଜଣେ ସେ ବାହାରେ ଥିବ। ମୁଁ ସେଇଠି ବସେ, ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଏ ପ୍ରଭୁଙ୍କୁ। ପ୍ରଭୁ, ମୁଁ ମୋର କର୍ତ୍ତବ୍ୟ କରିଛି, ଏବେ ଆପଣଙ୍କ ହାତରେ, ଆପଣ ରଥ ଟଣା ଯେମିତି କରିବେ, ଏତିକି। କାରଣ ଏତେ ଲୋକ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବ କେତେ ଉଚ୍ଚା ସେ, ଆଉ ଟାହିଆ ଲଗେଇକି ମାନେ ବିଶ୍ୱର ରାଜା ସିଏ ଏକଦମ ସେତିକି ବେଳେ ସେ ଯାଆନ୍ତି। ତେଣୁ ଯେମିତି ଜଗତର ନାଥ ଭଳିଆ ସେ ପ୍ରକୃତରେ ତାଙ୍କୁ ଦେଖାଯାଆନ୍ତି। କଷ୍ଟ ତ ସେ ଲାଗିବ, ବହୁତ ଜିନିଷ ହେଇଛି। ଯେମିତି 2 ବର୍ଷ ତଳେ ଠାକୁର ଗଳି ପଡ଼ିଥିଲେ, ଗଜପତି ମହାରାଜଙ୍କୁ ମୁଁ ଫୋନ୍ କରିକି ବି କହିଦିଏ, ଆଜ୍ଞା, ଟିକେ ରାଜ୍ୟ ପୋଷାକ ଟିକେ ପରିଧାନ କରିଦିଅନ୍ତୁ। ସିଏ ମୋତେ କହିବେ, ପ୍ରଦୀପ୍ତ, ତୁମେ ବ୍ୟସ୍ତ ହୁଅନି, ମୋ ହାତ ପାଖରେ ଅଛି, ମୋତେ ଗୋଟେ ମିନିଟ୍ ଲାଗିବ ପିନ୍ଧିଦେବା ପାଇଁ। ମୋର ଏବେ ବି ମନେ ଅଛି, ରଥଯାତ୍ରା ପରଦିନ ମୋତେ ଫୋନ୍ ଆସିଲା। ମୁଁ ଏଇଟା ଆଜି ସେୟାର କରୁଛି। From that side, it was in English, "Mister Mohapatra, you have done a excellent job." ସିଏ ଦେଖନ୍ତୁ, ସିଏ ପ୍ରଭୁଙ୍କର ଅବକାଶର ଯେଉଁ ଆମର ଯେଉଁ ଏଇଟା ଜୀବଚାଲାଟାକୁ ନେଇଯାଇଥିଲା, ସୁନା ଜୀବଚାଲାଟା ଲୁଚେଇ ଦେଇଥିଲା। ପୁରୀ ମନ୍ଦିରକୁ ଅନ୍ୟ ମନ୍ଦିର ସହିତ କମ୍ପେୟାର କରିହେବନି। ଏଇଟା 11th ସେଞ୍ଚୁରୀର ଟେମ୍ପଲ୍। ଏଣ୍ଟ୍ରି ଏଠି ଗୋଟିଏ ଜିନିଷ ପ୍ରତି ସବୁବେଳେ ପ୍ରାଧାନ୍ୟ ଦେବା କଥା, ଯେତେ ଜଣ ଆସୁଛନ୍ତି ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ଦର୍ଶନଟା ହିଁ ସବୁଠାରୁ ବଡ଼ କଥା, ଆଉ କିଛି ନୁହଁ। ଆଉ ପ୍ରଭୁ ଜଗନ୍ନାଥ ହେଲେ ଗୋଟେ ଲିଭିଂ ଡେଇଟି। ଗୋଟେ ମଣିଷ ସକାଳୁ ସନ୍ଧ୍ୟା ଯାଏ ଯାହା କରେ, ପ୍ରଭୁ ସେୟା କରନ୍ତି। ଆମେ ଯଦି ସକାଳୁ ଗୋଟେ ଟ୍ରେନ୍ ଯଦି ଫାଷ୍ଟ ଷ୍ଟେସନ୍ ଠିକ୍ ଟାଇମ୍ରେ ଚାଲିଛି, ରାତିରେ ତା'ର ଲାଷ୍ଟ ଡେଷ୍ଟିନେସନରେ ଠିକ୍ ଟାଇମ୍ ପହଞ୍ଚିବ।
ଏ ବର୍ଷ ରଥଯାତ୍ରା ପରେ ସାଧାରଣ ଲୋକଙ୍କ କଥା କୁହନ୍ତୁ, ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ରାଜନୈତିକ ନେତାଙ୍କ କଥା କୁହନ୍ତୁ ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବିନା ବିଭ୍ରାଟରେ ରଥଯାତ୍ରା କ'ଣ ସମ୍ଭବ ନୁହେଁ? ବିନା ବିଭ୍ରାଟରେ ରଥଯାତ୍ରା କ'ଣ ହେଇପାରିବ ନାହିଁ? ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମେ ଭେଟିବା ଦ ଇଣ୍ଟରଭ୍ୟୁରେ ପୂର୍ବତନ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଏବଂ ଯିଏ ଲଗାତାର ଭାବେ ରଥଯାତ୍ରା ଏବଂ ରଥଯାତ୍ରା ପରିଚାଳନାରେ ଲମ୍ବା ସମୟ ଅତିବାହିତ କରିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମଧ୍ୟ ବେଶ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବା ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆଜି ଲୋକଙ୍କ ଭିତରେ, ଯେଉଁ କଥା ଆଜି ରାଜନୈତିକ ଦଳ ଭିତରେ, ଯେଉଁ କଥା ଆଜି ଓଡ଼ିଶାର ବୁଦ୍ଧିଜୀବୀଙ୍କ ଭିତରେ ଚାଲିଛି ଯେ ବିନା ବିଭ୍ରାଟରେ, ବିନା ଅସୁବିଧାରେ କ'ଣ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇପାରିବନି?
ଧନ୍ୟବାଦ। ମୋର ତ ପ୍ରଥମରୁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେହେତୁ ଆପଣ ମୋର ଅନୁଭୂତି ଜାଣିବାକୁ ଚାହୁଁଥିଲେ, ମୁଁ ନିଶ୍ଚୟ କହିବି, ରଥଯାତ୍ରା ପୂର୍ବରୁ ମୁଁ ନୁହଁ, ଅନ୍ୟ ମୁଖ୍ୟ ପ୍ରଶାସକମାନଙ୍କର ସମୟରେ ମଧ୍ୟ ବିନା ବିଭ୍ରାଟରେ ହେଇଛି। ମୁଁ ଆଜି ଯାହା କିଛି କହିବି, ଏଇଟାକୁ କୌଣସି ସନ୍ଦର୍ଭରେ ଭାବିବ, କେହି ବି ଭାବିବନି ଯେ କାହାକୁ କ୍ରିଟିସାଇଜ୍ କରାହେଉଛି କି କାହାକୁ ଆକ୍ଷେପ କରାହେଉଛି। ମୁଁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲି 1998 ମସିହା ମେ 5 ତାରିଖରେ। ମୋର ସ୍ପଷ୍ଟ ଭାବେ ମନେ ଅଛି, ସେ ବର୍ଷ ଜୁନ୍ 26 ତାରିଖରେ ରଥଯାତ୍ରା ଥିଲା। ମାତ୍ର ମୋତେ ମାସେ 20 ଦିନ ସମୟ ଥିଲା ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ପରିଚାଳନା କରିବା ପାଇଁ। ଆପଣ ଜାଣିଥିବେ, ସେତେବେଳର ଯେଉଁ ବ୍ୟବସ୍ଥାବଳୀ ଥିଲା କି ବ୍ୟବସ୍ଥା ଥିଲା ଶ୍ରୀମନ୍ଦିର ପ୍ରଶାସନର, ଆମର ଗଜପତି ମହାରାଜ ସବୁବେଳେ ରହୁଥିଲେ। ସେତେବେଳେ ସେ ରହିଥିଲେ chairman of the temple managing committee। ମୁଁ ଜିଲ୍ଲାପାଳ ହିସାବରେ ଭାଇସ୍ ଚେୟାରମ୍ୟାନ୍ ରହୁଥିଲି। ମନ୍ଦିରରେ ଜଣେ ଆଡ଼ମିନିଷ୍ଟ୍ରେଟର ରହୁଥିଲେ, ସିନିୟର ଏଡିଏମ୍ ରାଙ୍କର ଲୋକ ରହୁଥିଲେ। ତେଣୁ virtually the temple management was under the collector ସେତେବେଳେ as vice chairman of the temple। ସେ ସମୟ ପରେ ସେତେବେଳେ ମୁଁ ଯେତେବେଳେ ଜଏନ୍ କରିଥିଲି 98 ମସିହା, 1999 ମସିହା, 2000 ମସିହା, ତିନିଟା ରଥଯାତ୍ରା ମୁଁ କରିଥିଲି। ଆଉ ଗୋଟେ ସବୁଠାରୁ ତା'ର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, 3 ବର୍ଷରେ ରାଜ୍ୟ ପ୍ରଶାସନରେ ତିନି ଜଣ ମୁଖ୍ୟମନ୍ତ୍ରୀ ଥିଲେ। 98 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି, ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। 99 ମସିହାରେ ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ। ଆଉ 2000 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ତା ଛଡ଼ା ସେତିକି ନୁହଁ, 3 ବର୍ଷରେ ତିନି ଜଣ ମୁଖ୍ୟ ଶାସନ ସଚିବ, ତିନି ଜଣ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ। ତେଣୁ ସେ ଯେଉଁ ଡିଫରେଣ୍ଟ ସେଟଅପ୍ରେ ମୁଁ କାମ କରିଛି 3 ବର୍ଷରେ, ସେ ଅନୁଭୂତି ପ୍ରଥମେ କହୁଛି। ତାପରେ 2003 କି 4 ମସିହାରେ ବୋଧେ ଶ୍ରୀ ଜଗନ୍ନାଥ ମନ୍ଦିରର ଟେମ୍ପଲ୍ ମ୍ୟାନେଜିଂ ଆକ୍ଟଟା ବୋଧେ ପରିବର୍ତ୍ତନ କରାହେଇ ଏଇ ଯେଉଁ ପଦବୀଟାକୁ ଚିଫ୍ ଆଡ଼ମିନିଷ୍ଟ୍ରେଟର କରିଦିଆଗଲା। ହଁ, ଆଉ ସେଥିରେ ରଖାଗଲା ଏଇଟାକୁ, ଯିଏ ରହିବ chief administrator would be of the rank of commissioner cum secretary to government। ତାପରେ ମୋତେ ଦୁଇଥର ଆଉ ଥରେ ସେବା କରିବା ପାଇଁ ପ୍ରଭୁଙ୍କର ସୁଯୋଗ ମିଳିଥିଲା, 2010 ମସିହା, 2011 ମସିହା, ଯେତେବେଳେ ମୁଁ କଟକର ଆରଡିସି, ସମ୍ବଲପୁର ଆରଡିସି ଏବଂ ଚିଫ୍ ଆଡ଼ମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ୍, ମୁଁ ତିନିଟା ଯାକ ପଦବୀରେ ଥିଲି। ତୃତୀୟ ଥର ପାଇଁ ମୋତେ ସେବା କରିବା ପାଇଁ ମୌକା ମିଳିଥିଲା 2018 ଆଉ 2019 ମସିହାରେ। 2018 ମସିହାରେ ମୁଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ଥିଲି ଆଉ 2019 ମସିହାରେ ମୁଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଥିଲି। ତେଣୁ ଏଇଟା ଗୋଟେ ପ୍ରଭୁଙ୍କର ଏଭଳି ଆଶୀର୍ବାଦ ଯେ ମୁଁ ବିଭିନ୍ନ ସ୍ତରରେ ଏଇ ଦାୟିତ୍ୱ ସମ୍ପାଦନ କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ମୋତେ ମିଳିଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେତିକି ସମୟ ଆପଣଙ୍କୁ ପ୍ରଭୁଙ୍କର କୃପା ମିଳିଛି, ତାଙ୍କର ସାନ୍ନିଧ୍ୟ ଲାଭ ଆପଣ କରିଛନ୍ତି, ବଡ଼ ସୁଯୋଗଟିଏ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସରକାରମାନେ ଦେଇଛନ୍ତି ଆପଣଙ୍କୁ, ସେ ପଦବୀରେ ଅବସ୍ଥାପିତ କରିଛନ୍ତି। ସେଇ ଅନୁଭୂତି ଭିତରେ ଗୋଟିଏ କଥା ଏକଦମ ସ୍ପଷ୍ଟ ଭାବରେ ଆପଣ କହିବେ ଯେ ମହାପ୍ରଭୁଙ୍କର ଯଦି କୃପା ରହିବ ଏବଂ ସେ ଦାୟିତ୍ୱରେ ଆପଣଙ୍କ ଭଳି ଅନେକ ଅଧିକାରୀମାନେ ବିଭିନ୍ନ ସମୟରେ ରହିଛନ୍ତି, ଯଦି ସେମାନେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତି, ତାହେଲେ ବିନା ବିଭ୍ରାଟରେ ସବୁକିଛି ସମ୍ଭବ।
ନିଶ୍ଚୟ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏଇ ଯେଉଁ ସାତଟି ରଥଯାତ୍ରା ମୁଁ କହିଲି ବର୍ତ୍ତମାନ, ପାଞ୍ଚଟି ରଥଯାତ୍ରା ଅତ୍ୟନ୍ତ ସୁରୁଖୁରୁରେ ହେଇଛି। ପ୍ରଭୁ ତିନି ରଥ ସେଇଦିନ ହିଁ ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗିଛନ୍ତି, ତିନି ଯାକ ରଥ। ମୁଁ ସାର ବିବରଣୀ ଦେବି କେମିତି ଏଇଟା ସମ୍ପାଦନ ହେଇପାରିଲା।
1998 ମସିହାରେ ମୁଁ ଯେତେବେଳେ ପ୍ରଥମ ରଥଯାତ୍ରା କରିଥିଲି, ସେତେବେଳେ ୟଙ୍ଗ ଥିଲି, ବହୁତ ଉତ୍ସାହ ଥିଲା କେମିତି ମନ୍ଦିରର କ'ଣ ବ୍ୟବସ୍ଥାବଳୀରେ କ'ଣ ଚେଞ୍ଜ କରିବା, ରଥ ଟଣାରେ କ'ଣ ହେବ। ରଥ ଟଣା ସମୟରେ ମୁଁ ଦେଖୁଥିଲି ଯେ ଏ ଯେଉଁ ରଥର ବ୍ରେକ୍ ଯେଉଁଟା କହୁଛନ୍ତି, ଯେଉଁଟାକି ହ୍ୟୁଜ୍ ଶାଲ ଗଛର ଗୋଟେ ଲଗ୍, ତାକୁ ଭୋଇମାନେ, ରଥର ଯେଉଁ ଭୋଇମାନେ, ସେମାନେ ତାକୁ ରସିରେ ମାନୁଆଲି ଭିଡ଼ୁଥିଲେ। ମୁଁ ନିଶ୍ଚୟ ସେଠି ଠିଆ ହେଇକି ବହୁତ କଷ୍ଟ ଲାଗୁଥିଲା ଦେଖିକି, it is manually impossible. ଆଉ ସେଇଟା ଯେଉଁ ରଥ ବ୍ରେକ୍ ଥରେ ପଡ଼ିକି ପରେ ଉଠିଗଲା ପରେ ସେ ଯେଉଁ ସମୟ ନଷ୍ଟ ହେଉଥିଲା, ସେଇଟା ହିଁ ଗୋଟେ ମୁଖ୍ୟ କାରଣ ଥିଲା ରଥ ଟଣା, ଯେଉଁଟାକି ସେଇଟା ଗୋଟେ ଦେଖିଲି। ଆଉ ଗୋଟେ ମୁଁ ପରିଲକ୍ଷିତ କରିଥିଲି, ଆପଣ ଦେଖିଥିବେ ତିନି ରଥରେ ତିନିଟା ସାରଥି ଅଛନ୍ତି, ସେଇଟା ଉଡ଼ୁନ୍ ଷ୍ଟ୍ରକ୍ଚର ବଡ଼ ବଡ଼। ତାକୁ ଆମେ ଛେରା ପହଁରା ପରେ, ଗଜପତି ମହାରାଜଙ୍କ ଛେରା ପହଁରା ପରେ ନେଇକି ରଥରେ ଉଠେଇକି ରଖୁଥିଲୁ। ତାକୁ ଗୋଟେ ଗୋଟେକୁ ଉଠେଇକି ତାକୁ ତା ସ୍ଥାନରେ ରଖିବା ପାଇଁ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ସମୟ ଲାଗୁଥିଲା। ଏଇ ଦୁଇଟା ମୁଖ୍ୟ ଜିନିଷ ମୁଁ ଦେଖିଥିଲି, ଆକୁ ଯଦି ଆମେ ଠିକ୍ କରିଦେଇପାରିବା, ରଥଟାକୁ ଆମେ ସୁରୁଖୁରୁରେ ଟାଣି ଦେଇପାରିବା। ରଥଯାତ୍ରା ସରିଲା ପରେ ଆମର ସେତେବେଳେ ଯିଏ ଚିଫ୍ ଇଞ୍ଜିନିୟର ବିଲ୍ଡିଂ ଥିଲେ ଧର୍ମୁ ପ୍ରସାଦ ମିଶ୍ର, ଧର୍ମୁ ବାବୁ କହୁଥିଲୁ, ତାଙ୍କୁ ମୁଁ ପ୍ରସ୍ତାବ ଦେଲି ଆପଣ ଏଇଟାରେ ବ୍ରେକ୍ ଲଗାଇବା ପାଇଁ ବନ୍ଦୋବସ୍ତ କରନ୍ତୁ। ସେ କହିଲେ ସାର୍ ଆପଣଙ୍କର ଦାୟିତ୍ୱ ଏଇଟାକୁ to bring everybody on board. ତେଣୁ ଏଇଟା ଆମେ ଭୋଇମାନଙ୍କ ସାଙ୍ଗରେ କଥା ହେଲୁ, ମହାରଣାମାନଙ୍କ ସାଙ୍ଗରେ କଥା ହେଲୁ, କାରଣ ରଥରେ ତ ଲାଗୁଛି ଲୁହା ଲକୁଡ଼ି ସବୁ ଜିନିଷ ଲାଗୁଛି, ଏଥିରେ ଆପଣଙ୍କର ଯେଉଁ ପୁଲି ଚେନ୍ ପୁଲି ଲାଗିବ ସେଇଟା ତ ଷ୍ଟିଲ୍ର, କୌଣସି ଆପତ୍ତି ନାହିଁ। ତାକୁ ଲଗେଇବାରେ କାହା ମନରେ କୌଣସି ପ୍ରକାର ନଥିଲା କି ସେମାନେ ସେତେବେଳେ ଯାଇ ଭାବିନଥିଲେ ଏଭଳି ଗୋଟେ ପରିବର୍ତ୍ତନ କରାଯାଇପାରିବ। ତେଣୁ ଏଇଟା ଗୋଟେ ବଡ଼ ପରିବର୍ତ୍ତନ ଯେଉଁଟା କଲୁ 98ରୁ 99 ମସିହା ରଥଯାତ୍ରା ମଧ୍ୟରେ, ଇଏ ଗୋଟେ ବଡ଼ ନିଷ୍ପତ୍ତି ଥିଲା, ସେଇଟା ଆଜି ଯାଏଁ ଲାଗୁ ରହିଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାହେଇଥିଲା, ଯେଉଁଥିରେ କି ରଥରେ ଯେଉଁ ମାନୁଆଲି ରୋପ୍ର ଯେଉଁ ବ୍ରେକ୍ କରାହେଉଥିଲା, ଏଇଟା ଚେନ୍ ପୁଲି ବ୍ରେକ୍ ସିଷ୍ଟମ୍ ଲାଗିଗଲା। ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆହେଇଥିଲା। ଦ୍ୱିତୀୟତଃ ଏଇ ଯେଉଁ ସାରଥି ଉଠିବା, ଏଇଟା ଗୋଟେ ଆମର ମନ୍ଦିରର ପରମ୍ପରା ବିଷୟ ଜିନିଷ। ତେଣୁ ଏଇଟାକୁ ଇଣ୍ଟରନାଲି ମୁଁ ଗଜପତି ମହାରାଜଙ୍କ ସାଙ୍ଗରେ ଆଲୋଚନା କରିଥିଲି, ଦେଉଳକରଣ ସମସ୍ତଙ୍କୁ କଥା ହେଇଥିଲି। ଆପଣ ଦେଖିଥିବେ ସାରଥି ଆଉ ଯେଉଁ ଦିଅଁ ବସିଥିବା ସେ ଯେଉଁ ମଝି ଜାଗାଟାରେ ଯେଉଁ ଜାଗାଟା ରହିବା ଦରକାର ଛେରା ପହଁରା କରିବା ପାଇଁ, ସେଇଟା ଯଦି ସଫିସିଏଣ୍ଟ ଜାଗା ହେବ ସେଥିରେ କିଛି ଆପତ୍ତି ହେବ ନାହିଁ। ମୁଁ ଗଜପତି ମହାରାଜଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଥିଲି, ଆମେ ଥରେ ସାରଥିକୁ ଚଢ଼େଇକି ଦେଖିବା କେତେ ଜାଗା ହେଉଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସିଏ ସେଥିରେ ବହୁତ ସହଯୋଗ କରିଥିଲେ। ମାନେ କହିଲେ ଦିନ ରାତିରେ ମୋତେ କହନ୍ତି, ପ୍ରଦୀପ୍ତ ତମେ ରାତିରେ ଥରେ ସାରଥିକି ଚଢ଼େଇକି ରଖ, ମୁଁ ଆସିବି, କେହି ନଥିବେ, ତମେ ମୁଁ ଆଉ ଦେଉଳର ଅନ୍ୟ ଷ୍ଟାଫ୍ ଭୋଇ ମହାରଣା ଥିବେ, ମୁଁ ଚଢ଼ିକି ଦେଖିବି କେତେ ଜାଗା ହେଉଛି। ଆମେ ପ୍ରକୃତରେ ଦେଖିଲୁ ସେ ଯେଉଁ ଜାଗା ପାଖାପାଖି 4 ଫୁଟ ଉପରେ ରହୁଛି। ସିଏ ତାଙ୍କର ସମ୍ମତି ପ୍ରକାଶ କରିଥିଲେ କି ସାରଥିକୁ ଆଗରେ ଚଢ଼େଇଲେ କ'ଣ। ଆଉ ତାପରେ ଆମେ ମାଦଳା ପାଞ୍ଜି ମାନେ ମନ୍ଦିରର ସବୁ ପୁରୁଣା ବ୍ୟବସ୍ଥା ଭଳି ସବୁ ଦେଖିଲୁ, କୌଣସି ଜାଗାରେ ଏମିତି କିଛି ନାହିଁ ଯେ ସାରଥିଟା ଆଗରେ ଚଢ଼ିବ କି ପଛରେ ଚଢ଼ିବ, ସେଇଟା କିଛି ଅସୁବିଧା ନାହିଁ। ତେଣୁ ସେଇଟାରେ ସିଏ ବି ତାଙ୍କର ଇଏ ଦୁଇଟା ମୁଖ୍ୟ ପରିବର୍ତ୍ତନ ଆମେ କରିଥିଲୁ 99 ମସିହା ରଥଯାତ୍ରାରେ। ଆ ଦ୍ୱାରା ଆମେ ଏଇଟା କରିବା ଦ୍ୱାରା 99 ମସିହାରେ ମୋର ମନ ଅଛି, ଯେତେବେଳେ ଆଉ ଜଣେ ଚିଫ୍ ମିନିଷ୍ଟର ଥାଆନ୍ତି, ସବୁ ଥାଆନ୍ତି, ଏବେ ଯାଏଁ ମୋ ମନ ଅଛି ଆମେ 1:30 PM 1:30 ବେଳେ ରଥ ଟଣା ଆରମ୍ଭ କରିଥିଲୁ। 1:30, it's a record. ମୁଁ କହୁନି ପ୍ରଭୁଙ୍କ ଆଗରେ ଏଇଟା ମାନେ ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟ, ଆଉ ଏଇ ଯେଉଁ ହେଲ୍ପ ମିଳିଲା, ଆଉ ତିନି ରଥ ଯାକ 5ଟା 5:30 ବେଳେ ଯାଇକି ଗୁଣ୍ଡିଚା ମନ୍ଦିରରେ ଲାଗିଯାଇଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ ଯେ ଆପଣ ଦୁଇଥର ସୁଯୋଗ ପାଇଛନ୍ତି କାମ କରିବା ପାଇଁ।
ତିନିଥର।
ହଁ, ନାଇଁ, ବେସିକାଲି ଦୁଇଥର ମୁଁ ଏଇଥିପାଇଁ କହିଲି ଯେ ଗୋଟିଏ ସଂସ୍କାର ପ୍ରକ୍ରିୟା ପୂର୍ବ ସୁଯୋଗ ଆପଣଙ୍କୁ ପାଇଛନ୍ତି, ସଂସ୍କାର ପ୍ରକ୍ରିୟା ପରବର୍ତ୍ତୀ ସମୟରେ ବି ଆପଣ ସୁଯୋଗ ପାଇଛନ୍ତି। ଏଇ ଦୁଇଥର ଭିତରେ କ'ଣ ପାର୍ଥକ୍ୟ ଆପଣ ଅନୁଭବ କରିଛନ୍ତି, କେଉଁ ପ୍ରକାର ଭାବରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଇଛି ଏବଂ ପରମ୍ପରା ସହିତ ସେବାୟତମାନଙ୍କର ସହଯୋଗ, ଅନ୍ୟମାନଙ୍କର ସହଯୋଗ, ଗଜପତି ମହାରାଜଙ୍କର ସହଯୋଗ ମିଳିବାରେ କେତେବେଳେ ଆପଣଙ୍କୁ ଅଧିକ ସହଜ ହେଇଛି?
ନାଇଁ, ମୁଁ ଏଇଟା ଗୋଟେ କହିବି, ପୁରୀର ଯେଉଁ ରଥଯାତ୍ରାଟା ଏଇଟା ଗୋଟେ ଟିମ୍ ଏଫର୍ଟ। ଟିମ୍ ଏଫର୍ଟର ମୁଖ୍ୟ ନାୟକ ହେଲେ ପ୍ରଶାସକ, ଚିଫ୍ ଆଡ଼ମିନିଷ୍ଟ୍ରେଟର। ତାଙ୍କର ସବୁବେଳେ ରହିବା ଦରକାର ସମସ୍ତଙ୍କୁ ସାଙ୍ଗରେ ରଖିକି କେମିତି କାମଟା ସୁରୁଖୁରୁରେ କରିବା କଥା। ବ୍ୟକ୍ତିଗତ ଭାବରେ ଗଜପତି ମହାରାଜଙ୍କ ସାଙ୍ଗରେ ମୋର ଅତ୍ୟନ୍ତ ଭଲ ସମ୍ପର୍କ ଥିଲା। ମୁଁ ତ ମୋର ମନେ ଅଛି, ମୋର ନିଜର ଯେଉଁ କାର୍ଯ୍ୟଶୈଳୀ ଏତିକି କହିବି, ରଥଯାତ୍ରାର ପୂର୍ବଦିନ ମୋର ସବୁବେଳେ ମନରେ ଥାଏ ରାତି 9ଟାରେ ଯେମିତି ପହୁଡ଼ ହେଇଯାଉ। ଏଇଟା ଗୋଟେ ପହୁଡ଼ ହେଇକି ଦଇତାପତିମାନଙ୍କୁ ତାକୁ ଭିତରେ ପୁରେଇବା ଦାୟିତ୍ୱ ମୋର। ସିଏ ଥରେ ଭିତରେ ଚାଲିଗଲେ ମୁଁ 3 ଘଣ୍ଟା 4 ଘଣ୍ଟା ରେଷ୍ଟ ନେଇକି କେମିତି ପଳେଇ ଆସିବି। ମୁଁ ଯେତେବେଳେ ରାତି 9ଟାରେ, ମ୍ୟାକ୍ସିମମ୍ 9:30 ଭିତରେ ପହୁଡ଼ କରିବା ହେଉଛି ମୋର, ଏଇଟା ଗୋଟେ ମୋର ସବୁବେଳେ ଗୋଲ୍। ତେଣୁ ତା'ର 2 ଦିନ ଆଗରୁ ମୁଁ ପୁରା ଜଗିକି ରହେ ନିଜେ ମନ୍ଦିର ଭିତରେ, ପୁରା ପ୍ରତି କ୍ଷଣି କ'ଣ ଚାଲିଛି ସବୁ ଜଗିକି ରଖେ। ତେଣୁ ରାତି 9ଟା 9:30ରେ ପହୁଡ଼ ହେଲା ପରେ ଆମର ଦଇତାପତି ମାନେ ଯିବେ ସେନାପଟି ଲାଗି କରିବା ପାଇଁ, ସେଇଟା ପାଖାପାଖି 5-6 ଘଣ୍ଟା ସମୟ ଲାଗେ। ତାପରେ ମୁଁ ଆମର ଅଧିକାରୀମାନଙ୍କୁ କହେ ଯେ ଆପଣମାନେ ଯାଆନ୍ତୁ, ଆମେ ରାତି 3:30 ବେଳକୁ ଆସିବା। କିନ୍ତୁ ମୁଁ ଏବେ ବି କହୁଛି, ଏ 7ଟା ରଥଯାତ୍ରାରେ ମୁଁ ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ମୁଁ ସର୍କିଟ୍ ହାଉସ୍ରେ ରହେ। ସର୍କିଟ୍ ହାଉସ୍ରେ ମୁଁ 1 ବେଳେ ଉଠିଯାଏ। ମୋ ରୁମ୍ରେ ମୋର ଯିଏ ସେ ଆଟେଣ୍ଡାଣ୍ଟ ଯିଏ ରହିଥାଏ, ସେ ଜାଣିଛି ସାର୍ ସକାଳୁ କିଛି ନା କିଛି ଖାଇକି ଯିବେ, ପେଟ ଖାଲି କରିବେ ବୋଲି ଚୁଡ଼ା କଦଳୀ ସେ ରଖିଥାଏ। ମୁଁ ନିଜେ ତାକୁ ଖାଇକି, ମୋର ଯିଏ ପର୍ସନାଲ୍ ଷ୍ଟାଫ୍ ଅଛନ୍ତି, ଡ୍ରାଇଭର, ସେମାନେ ମୋ ସାଙ୍ଗରେ ଯାଆନ୍ତି ଭାରି। ମୁଁ ସେଠି ଗଲାବେଳକୁ ମନ୍ଦିର ଭିତରେ ଦଇତାପତି ମାନେ ସବୁ ସେନାପଟା ଲାଗି କରୁଥିବେ। ମୁଁ ତା ଭିତରେ, ସେମାନେ ବି ମୋତେ ଦେଖିକି ସବୁବେଳେ ଆଚମ୍ବିତ ହେଇଯାଆନ୍ତି, ସାର୍ ଆପଣ ଏତେ ରାତିରେ କାହିଁ ଆସିଲେ? ମୁଁ ତାଙ୍କୁ କହେ, ନାଇଁ ନାଇଁ, ଆପଣମାନେ କାମ କରନ୍ତୁ, ମୁଁ ଏଇଠି ବସିଛି। ମୁଁ ଜଗିକି ରହି ତାଙ୍କ ହାତ ଫୁର୍ତ୍ତି କରାଏ, ତାଙ୍କୁ ଯାଇ ଟିକେ କଥା ହୁଏ। ମୁଁ କହିଲି, ସବୁବେଳେ ବଡ଼ ଠାକୁରଙ୍କର ସରିଯାଇଥାଏ, ମା ଦେବୀଙ୍କର ସରିଯାଇଥାଏ, ଜଗନ୍ନାଥଙ୍କର ସେନାପଟା ଲାଗି ଟିକେ ଟାଇମ୍ ଲାଗେ, ସିଏ ବଡ଼ ଠାକୁର ତ ତାଙ୍କର। ତାପରେ ଆମର ସୁଦର୍ଶନଙ୍କର ସେନାପଟା ଲାଗି ବହୁତ ତାର ଅଛି ଗୋଟେ ଗଣ୍ଠି ପଡ଼ିକି ସେଟା ଯେଉଁ କରାହେଇଥାଏ, ବହୁତ ସୂକ୍ଷ୍ମ କାର୍ଯ୍ୟ, ସେଟା ବି ବହୁତ ଟାଇମ୍ ଲାଗେ। ଲାଷ୍ଟ ବେଳକୁ ମୁଁ ଦେଖେ ସେ ସୁଦର୍ଶନ ଚକ୍ରଟା ସେନାପଟା ଲାଗି ରହିଯାଇଥାଏ। ତେଣୁ ତାଙ୍କ ପଛରେ ପଡ଼ିକି ମାନେ ସେଇଠି ମୁଁ କହେ, ଟିକେ ହାତ ଫୁର୍ତ୍ତି କର, ଯାହା ଆପଣମାନେ ଯେମିତି 5ଟା ବେଳକୁ ପଳେଇ ଯାଆନ୍ତୁ ଏଠୁ କରିକି ସାରିକି ଯାଇକି ଘଣ୍ଟେ ଖଣ୍ଡେ ଶୋଇକି, ମୁଁ ଯେତେବେଳେ ଆର କାମ ଗୁଡ଼ା ସରିଯାଇଥିବ ଆପଣ ପଳେଇ ଆସିବେ। ଆଉ ଗୋଟେ ଥାଏ, ମୁଁ ପାଖାପାଖି 40 ଜଣ ଦଇତାଙ୍କ ନମ୍ବର ମୋ ପାଖରେ ଥାଏ। ଏମାନେ ଘରେ ଯାଇ ପହଞ୍ଚିଲା ବେଳକୁ ମୁଁ ଜଣେ ଜଣଙ୍କୁ ଡାଇରେକ୍ଟଲି ଫୋନ୍ କରେ। ମୁଁ ସମସ୍ତଙ୍କୁ, ଏ ଜଗନ୍ନାଥ ଦାସ ମହାପାତ୍ର ହଉ, ରାମଦାସ ମହାପାତ୍ର ହଉ, ଯେତେ ଅଛନ୍ତି ଦଇତା, ସେମାନଙ୍କ ନମ୍ବର ଏବେ ବି ମୋ ପାଖରେ ଅଛି। ତାଙ୍କୁ ଫୋନ୍ କରିବି, ଆପଣମାନେ ବାହାରନ୍ତୁ, ରେଡ଼ି ହୁଅନ୍ତୁ ଆସିବା ପାଇଁ। ଏଥିରେ କୌଣସି ପ୍ରକାର ଇଗୋ ନଥିଲା। ମୁଁ ସେମାନେ ବି ବହୁତ ନମ୍ର ନମ୍ର ସହିତ, ସାର୍ ଆମେ ଆସିଛୁ, ଅଧଘଣ୍ଟା ଶୋଇବାକୁ ଦିଅନ୍ତୁ, ଆମେ ବାହାରିଯିବୁ। ମୁଁ କହିଲି, ନାଇଁ, ଆସ ଜଲ୍ଦି। ସେଇଟା ସହିତ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଠିକ୍ ଚାଲିବାର ଅଛି। ମୋର ଆଉ ଯେଉଁ ମୋର ମ୍ୟାନେଜମେଣ୍ଟ ସ୍କିଲ୍ରେ ଏଇ ଗୋଟେ ଭଲ ଥାଏ, ମୁଁ ଯେମିତି ଗଜପତି ମହାରାଜ ସାଙ୍ଗରେ ମୋର ଭଲ ସମ୍ପର୍କ, ସେମିତି ଶଙ୍କରାଚାର୍ଯ୍ୟ ଗୁରୁଜୀ ସିଏ ବହୁତ ପୂଜ୍ୟ ଆମର, ତାଙ୍କ ସହିତ ବି ମୋର ଭଲ ସମ୍ପର୍କ। ଆଉ ସେ ମୋତେ ଅତି ଭଲ ପାଆନ୍ତି, କାରଣ ଆପଣ ଜାଣିଥିବେ ପୁରୀରେ ଜଣେ ଡୁପ୍ଲିକେଟ୍ ଶଙ୍କରାଚାର୍ଯ୍ୟ ଆସୁଥିଲେ, ଯିଏ ଅଧ୍ୟକ୍ଷାନନ୍ଦ, ସିଏ 98 ମସିହାରେ ବାରମ୍ବାର ପୁରୀରେ ପଶିବା ପାଇଁ।
ସେ ଚେଷ୍ଟା କରିଥିଲେ ବାରମ୍ବାର
ସେତେବେଳେ ତାଙ୍କୁ ନିର୍ବାସିତ କରାହେଇଥିଲା ପୁରୀରୁ। He was remove, he was not allowed entry into Puri. ଆମେ କୋର୍ଟରେ ସେ ବି କେସ୍ କରିଥିଲେ, he lost the court will. Court ବି ଆମ ଫେଭରରେ ଦେଲା ଯେ ସିଏ ଆସିଲେ ପୁରୀର ଯେଉଁ ବାତାବରଣ କଳୁ, ଏଇଟା ଗୋଟେ ଧାର୍ମିକ ସ୍ଥାନ, ଜଣେ ଗୋଟେ ଡୁପ୍ଲିକେଟ୍ ଶଙ୍କରାଚାର୍ଯ୍ୟ ଆସିବ, it will create. ତେଣୁ ତାଙ୍କର ମୋର ଏଇ ଯେଉଁ କାର୍ଯ୍ୟକଳାପ ନେଇ ସିଏ ମୋତେ ବହୁତ ଭଲ ପାଉଥିଲେ, ବେଟା ବୋଲିକି ମୋତେ ସବୁବେଳେ କହନ୍ତି। ମୁଁ ଯାଏ ରଥଯାତ୍ରା ପୂର୍ବରୁ ତାଙ୍କୁ ସମ୍ମାନର ସହିତ ଅନୁରୋଧ କରିକି ଆସିକି ଆପଣ ଆସିବେ ନା, ସିଏ ମୋତେ କହିବେ, "बेटा, तुम चिंता मत करना, मैं टाइम पे आ जाऊँगा।"
ଯେମିତି ଆପଣ ବ୍ୟକ୍ତିଗତ ଭାବରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା, ଗଜପତିଙ୍କ ସହିତ ଆଲୋଚନା କରିବା, ସେବାୟତଙ୍କୁ ଜଣକୁ ଜଣ କରିକି ଆପଣ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ଡାକିବା, ଏଇଟା ହିଁ
ଏଇଟା ହେଉଛି ବ୍ୟବସ୍ଥାବଳୀର ମୁଖ୍ୟ ଇଏ ଥାଏ। ରଥଯାତ୍ରା 3 ଦିନ ପୂର୍ବରୁ ଆମର ସବୁ କାର୍ଯ୍ୟକ୍ରମ ଅଛି। ମାନେ ସେନାପଟା ଲାଗି ପରେ ଦଇତାମାନେ ପଳେଇବେ। ସକାଳୁ ପ୍ରଥମ ହେଲା ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ଆପଣଙ୍କର ଅବକାଶ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ଗୋଟି ଗୋଟି କରି ଅଛି। ମୁଁ ସେ ନାଁ ଗୁଡ଼ା ନେବିନି, ସବୁ ମୋର ମନ ଅଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଯିଏ ସବୁ ରହିଲେ ସେବକମାନେ, ତାଙ୍କୁ 3 ଦିନ ଆଗରୁ ଡାକିକି ମୁଁ ଗୋଟି ଗୋଟି କରି ତାଙ୍କୁ ପାଠ ପଢ଼େଇଥାଏ, ଆପଣମାନେ ସମୟ ଅନୁସାରେ କରିବେ, ଆମର ଯେମିତି ରଥଯାତ୍ରା ଠିକ୍ଠାକ୍ ଚାଲିବ। ମୁଁ ସେଠି ବସିଥାଏ ସିନା, ମୁଁ ଖାଲି ଠାର ମାରୁଥାଏ କିଏ ଯିବ କ'ଣ ନାହିଁ। ସେମାନେ ବି ମୋତେ ଏତେ ଭଲ ପାଉଥିଲେ, ସାର୍ ଆଗେଇକି ଠିକ୍ ଚାଲିଛି।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ। ବହୁତ ସମୟରେ ଆମେ ଯେତେବେଳେ ଦେଖୁ ବିଳମ୍ବ କେଉଁଠି, ପହଣ୍ଡିରୁ ବିଳମ୍ବଟା ଆରମ୍ଭ ହୁଏ, ତାପରେ ରଥ ଟଣାକୁ ବିଳମ୍ବ ହୁଏ। ତ ଆପଣଙ୍କ ସମୟରେ ଆପଣ ଯେତେ ସମୟ ମହାପ୍ରଭୁଙ୍କ ପାଖରେ କାମ କରିବାର ସୁଯୋଗ ପାଇଛନ୍ତି, ପହଣ୍ଡି ଆଉ ରଥ ଟଣା ବିଳମ୍ବ ନ ହେବା ନେଇକି କ'ଣ କରିଥିଲେ ଆଉ ବିଳମ୍ବ ହେବାର କାରଣ ଆପଣ କ'ଣ ବୁଝିପାରିଥିଲେ?
ପୁରା ବୁଝିଥିଲି। ସେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୋଟି ଗୋଟି କରି ଅଛି, ଆପଣ ଦେଖିବେ ପ୍ରଭୁଙ୍କର ସେଦିନ ପ୍ରତି କାର୍ଯ୍ୟକ୍ରମ ପାଇଁ ଜଣେ ଜଣେ ଅଧିକାରୀକୁ ମୁଁ ନିୟୋଜିତ କରିଥିଲି। ସେ ଅଧିକାରୀ ପ୍ଲସ୍ ଯେଉଁ କନସର୍ନ ସେବକମାନେ, ତାଙ୍କ ସାଙ୍ଗରେ ବସିକି ମୁଁ ପର୍ସନାଲି ମିଟିଂ ନିଏ। ମୁଁ ତାଙ୍କୁ ଏଭଳି କହେ, ଆକୁ ଛାଡ଼ିକି ଯିବନି, ସେ କୁଆଡ଼େ ଛାଡ଼ିଗଲେ ମାଡ଼ି ବସିକି ରଖିବ ସେଇଠି, କାଳେ କୁଆଡ଼େ ପଳେଇଯିବ। କାରଣ ଗୋଟେ ଅଛି, ଗୋଟେ ଅନୁଭୂତି ମୁଁ କହିବି, ଆପଣ ସରପ୍ରାଇଜ୍ ହେଇଯିବେ ଯେତେବେଳେ କରାହେଇଥିଲା। ତେଣୁ ସମସ୍ତେ ଜାଣିଛନ୍ତି କାହାର କ'ଣ, କାହା ପାଳି ପଳେ କ'ଣ।
ଆମର ଏଇ ଯେଉଁ ସକାଳୁ ସକାଳୁ ଏଇଟା ସରିଲା ପରେ ଜଗନ୍ନାଥ ପ୍ରଭୁ ସେଦିନ ଯେଉଁ ଯାଆନ୍ତି ପହଣ୍ଡିରେ, ଖେଚୁଡ଼ି ଭୋଗ ଖାଇକି ଯାଆନ୍ତି। ଭୋଗ ଆମେ ପାଖାପାଖି 6:30 ସୁଦ୍ଧା ରେଡ଼ି କରିଦେଉଥିଲୁ। ଆଉ ଭୋଗ ଉଠିଯାଏ 7:30 ବେଳକୁ। 7:30 ବେଳକୁ ଭୋଗ ଉଠିଲା ପରେ ମୁଁ 8ଟା ବେଳେ ମଙ୍ଗଳାର୍ପଣ କରି ଦୁଇଟି ଲୋକ ଯେଉଁମାନେ ମୁଁ ଜାଣିଛି ସେ ଟିକେ ବିଳମ୍ବ କରନ୍ତି, ଗୋଟେ ହେଲା ମୁଦିରସ୍ତ ଯିଏ ଆମର ଗଜପତି ମହାରାଜଙ୍କ ଇଏ, ତାପରେ ଆମର ଭିତରିଚ୍ଛ ମହାପାତ୍ର, ତାଙ୍କ ଘରେ ଦୁଇ ଦୁଇ ଜଣ ଜେଟିପି ବସେଇ ମୁଁ ବ୍ୟକ୍ତିଗତ ଭାବରେ ପଳେଇ, ଆପଣ ଆସନ୍ତୁ ଭାରି, ଆପଣ ଏଇଠି ଇଏ କରନ୍ତୁ। ସେ କେତେବେଳେ ଆସିଲେ କେଉଁ ଜାଗାରେ ମଳମୂତ୍ର ମାଡ଼ି ଦିଅନ୍ତି, ତେଣୁ ସେ ତାଙ୍କ ପୋଷାକ ପୁଣି ଥରେ ଗାଧେଇକି ଚେଞ୍ଜ କରିବେ। ଏସବୁ ଜିନିଷ ଯାହା ଅଛି ପୁରୀରେ ଯେକୌଣସି ସେବକୁ ପଚାରିବ, ବ୍ୟକ୍ତିଗତ ପର୍ସନାଲ୍ ଟଚ୍ ଏଇଟା ଯୋଗୁଁ ସେମାନେ ଆସନ୍ତି। ଆମେ 8ଟା ବେଳେ ମଙ୍ଗଳାର୍ପଣ କରି ପ୍ରଭୁଙ୍କ ପହଣ୍ଡି ପୂଜା ଆରମ୍ଭ କରିଦେଉ। ଆରମ୍ଭ କରିବା ସମୟରେ ମୁଁ ଦୂରେଇକି ଥାଏ ସବୁବେଳେ। ସେମାନେ ସବୁ କେଉଁଠି ଟିକେ ସ୍ଲୋ ହେଲା ମାନେ ମୋର ଇଙ୍ଗିତରେ ସେ ଜାଣିଦିଅନ୍ତି ଯେ ଡେରି ହେଲାଣି।
ଶ୍ରୀଯୁକ୍ତ ମହାପାତ୍ର, ଏମିତି କିଛି ଅନୁଭବ ଆପଣଙ୍କର ଅଛି ପହଣ୍ଡି ସମୟରେ ଉପର ଅଧିକାରୀଙ୍କ ତରଫରୁ ଚାପ ଆସିବା, ରାଜନୈତିକ ସ୍ତରରେ ବା ସରକାରଙ୍କ ତରଫରୁ ଚାପ, ଏଇମାନେ ଯିବେ ପହଣ୍ଡିରେ, ଏଇମାନେ ଦେଖିବେ, ଏଇଠି ବସିବେ, ଏଇମାନେ ଏମାନଙ୍କୁ ଆଗେ ଜାଗା ଛଡ଼ାଯାଉ, ଏଇସବୁ କରିବା ଦ୍ୱାରା ପହଣ୍ଡି ବିଳମ୍ବ ବା ଏମିତି କିଛି କେତେବେଳେ ଆପଣ ସାମ୍ନା କରିଛନ୍ତି?
ବହୁତ ସମୟରେ ବହୁତ ଲୋକ, ମୁଁ କହୁନି ସେମାନେ ଅଜାଣତରେ କି ତାଙ୍କୁ ଭ୍ରମ ଧାରଣା ଦିଆଯାଇଥାଏ ଯେ ଆପଣମାନେ ବେହେରଣ ଦ୍ୱାର ବାଟେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ମୋର ଗୋଟେ ଅନୁଭୂତି ଅଛି। ଗୋଟେ ବର୍ଷ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟୁଆର ନେଇକି ଆସିଲେ ସେପଟେ ପଶିବା ପାଇଁ। ମୁଁ ଅତି ନମ୍ରର ସହିତ ଅନୁରୋଧ କଲି, ମୁଁ କହିଲି ସାର୍, ଆପଣଙ୍କର ପହଣ୍ଡି ଦର୍ଶନ ପାଇଁ ଆପଣଙ୍କର ସେପଟେ ବ୍ୟବସ୍ଥା କରାହେଇଛି, ଏପଟେ ଆସିଲା ମାନେ ନୀତି ବିଳମ୍ବ ହେଇଯିବ, ମୋତେ କ୍ଷମା କରିବେ ସାର୍। ସେ ନିଶ୍ଚୟ ସେ ମାନିକି ପଳେଇଗଲେ। ସେ ଇଏ ସେ କହିଲେ ନାଇଁ ନାଇଁ, ଏପଟେ ଯିବା ନାହିଁ। ସେ ତାଙ୍କର ଯେଉଁ ପଲା ପଟୁଆର ତାଙ୍କୁ ଯେଉଁ ଭିଡ଼ିକି ଆଣୁଥିଲେ କିଛି ସେବକ, ସେ ତାଙ୍କୁ ସବୁ ଫେରେଇକି ନେଇଗଲେ, ନାଇଁ ନାଇଁ ଏଠି। ମୁଁ କଲେକ୍ଟର ଥିଲି ସେତେବେଳେ, କହିଲେ ନାଇଁ କଲେକ୍ଟର ଏପଟେ ମନା କରୁଛନ୍ତି, ଯାଆନ୍ତୁନି। ଏଇଟା ତା ଭିତରେ ବି ଆମର ଯେଉଁଟା କହୁଛନ୍ତି, ଯେଉଁ ଜାଗାରୁ ପହଣ୍ଡିଟା ଆରମ୍ଭ ହୁଏ ସେ ଜାଗାରେ ବି ପୋଖରିଆ ଯେଉଁଟା କହୁଛନ୍ତି, ଅତ୍ୟନ୍ତ ସୀମିତ ଲୋକ ରହନ୍ତି। ମୁଁ ରହେ, ମୁଁ କଲେକ୍ଟର ହିସାବରେ, ମୋ RDC ରହୁଥିଲେ। ଆମର ଯେଉଁମାନେ ଯାହାର ସେବା ପୂଜା ଅଛି ସେତିକି ସେବକ ଆଉ ଇଏ, ତା ଭିତରେ ଆଉ କାହାକୁ ଆଲାଉ କରୁନଥିଲୁ। ଏଥିରେ ମୁଁ ବହୁତ ଷ୍ଟ୍ରିକ୍ଟ ଥିଲି ତା ଭିତରେ। ସେଇଟା ଗୋଟେ କାରଣ। ମାନେ ବହୁତ ସମୟରେ ମୁଁ କହୁନି ସମସ୍ତଙ୍କର ଥାଏ, ମୁଁ ଠାକୁରଙ୍କୁ କେମିତି ବ୍ୟକ୍ତିଗତ ଇଏ ହେବ, ସେସବୁ ଦୃଷ୍ଟିରୁ ଆମେ ବହୁତ ଇଏ କରୁଥିଲୁ। ତାପରେ ଲୋକଙ୍କର ଟିକେ ଇଏ ରହୁଥିଲା ଯେ ପ୍ରଶାସକ ବହୁତ କଡ଼ା, ସିଏ ଜାଣିଲା ମାନେ ମୁଁ ବହୁତ ଲୋକଙ୍କୁ ସେଠି ସେବକମାନଙ୍କୁ ସସ୍ପେଣ୍ଡ ବି କରୁଥିଲି, ଯେଉଁମାନେ ଅବହେଳା କରୁଥିଲେ, ଇଏ କରୁଥିଲେ। ମୁଁ ତାଙ୍କୁ ଡାକିକି କହିବି ତୁମର କ'ଣ ଦରକାର ଥିଲା ସେଠି ଯିବା ପାଇଁ। ଏସବୁ ଜିନିଷ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ 2010ରେ ହେଇଥିଲା। ଜଣେ ବିଚାର ବିଭାଗ, ମୁଁ କହିବାକୁ ଚାହୁଁନି, ସିଏ ବି ସେମିତି ପହଣ୍ଡି ଭିତରେ ପଶି ଯାଇଥିଲେ। ମୁଁ ଜାଣିନଥିଲି, ଅଜାଣତରେ ତାଙ୍କୁ ଭିଡ଼ି ଆଣିଥିଲି। ସେଇଟା ବି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା। ତେଣୁ ଏଇସବୁ ମୁଁ କାରଣ ସେଇ ସମୟରେ ଆମେ କହୁ ସେ ଜାଗାକୁ କେହି ଯିବେନି, ସମ୍ପୃକ୍ତ ସେବକମାନେ ତାଙ୍କର ଠାକୁରଙ୍କୁ ନେଇ ଯାଆନ୍ତୁ, ଆପଣ ଦୂରରୁ ଦେଖନ୍ତୁ, ସେଇଟା ଗୋଟେ।
ତାମାନେ ଆପଣଙ୍କ ମାନେ କାର୍ଯ୍ୟ କରିବା ସମୟରେ ଏମିତି ଅନେକ କିଛି ଅପ୍ରୀତିକର ପରିସ୍ଥିତିକୁ ଆପଣ ସାମ୍ନା କରିଛନ୍ତି?
କରିଛି, କିନ୍ତୁ ସେଟାକୁ ଅତ୍ୟନ୍ତ ଭଲ ଭାବରେ ସେଇଟା ଇଏ ହେଇଯାଇଛି। ସେମାନେ ଯାଇଛନ୍ତି, ଆମେ ତାଙ୍କୁ କାଢ଼ି ଆଣିଛୁ ସେଠି, ସେମାନେ ତାକୁ
ନା, ଆପଣଙ୍କୁ କୌଣସି ଭାବରେ ବାହାରୁ ଚାପ ପକାଯାଏ କି ଯେ ପହଣ୍ଡିରେ ଏଇମାନେ ଯିବେ, ଏଇମାନେ ଯିବେ, ଏମାନେ ଯିବେ, ମନା କରିବେନି?
ନା ମୁଁ ତ ମନେ ଅଛି ଥରେ ବହୁତ ଜଣ ଆସୁଥିଲେ, ମୁଁ ଅତ୍ୟନ୍ତ ବିନମ୍ର ହେଇ କହିଲି ନାଇଁ ଆପଣ ଯାଆନ୍ତୁନି, ନୀତି ଡେରି ହେବ, ଥରେ ରଥ ଉପରକୁ ଚଢ଼ିଲେ ଏତିକି ଲୋକ ଦର୍ଶନ କରି ଆସିଲା ବିଳମ୍ବ ହେବ, ଆପଣ କ୍ଷମା କରନ୍ତୁ, ଆପଣ ଏଇଠି ଦର୍ଶନ କରିକି ଯାଆନ୍ତୁ ଭାରି। ସେ ଯିଏ କାହିଁ ନା ହେଇଥାଉ, ମୁଁ ମନା କରେ। ସେଇଠି ମୁଁ ଗୋଟେ ପଥର ଭଳିଆ ସେଇଠି ଠିଆ ହେଇଥାଏ ରଥ ଆଗରେ।
ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ ଯେ ଯଦି ଏଇ ଯେଉଁ ବିଳମ୍ବ ବା ବିଭ୍ରାଟକୁ ନେଇକି ଏବେ ଲୋକଙ୍କ ଭିତରେ ଶଙ୍କା ରହୁଛି, ପହଣ୍ଡିରେ ବିଳମ୍ବ ଯୋଗୁଁ ରଥଟଣା ବିଳମ୍ବ ହେଉଛି, ଏଇଟାକୁ ଆମେ ସ୍ୱୀକାର କରିବା?
ଗୋଟିଏ ହେଉଛି ଥାକ ଥାକ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଫ୍ଟର ପହଣ୍ଡି it is a managerial issue. ପ୍ରତ୍ୟେକ ବ୍ୟକ୍ତି ଯେଉଁ ଅଫିସରମାନଙ୍କୁ ଆମେ ଦାୟିତ୍ୱ ଦେଇଥାଉ, ମନେ ଅଛି ସୁଦୀପ ଚାଟାର୍ଜୀ, ତାଙ୍କର କାମ ଥାଏ ଶଙ୍କରାଚାର୍ଯ୍ୟଙ୍କୁ ଆଣିବା ପାଇଁ। ଯେତେବେଳେ ଆମର ସରିଲା, ପ୍ରଭୁଙ୍କର ସିନ୍ଦୁକ ଫିନ୍ଦୁକ ଆସି ଚଢ଼ିଗଲା, ସେତେବେଳେ ଆସିବେ ଶଙ୍କରାଚାର୍ଯ୍ୟ ଆସିବେ। ମୁଁ ସେତେବେଳେ ଫୋନ୍ କରିଦେବି ତାଙ୍କର ଯେଉଁ କି ବାହିନୀ ଅଛି, ସେ ସେକ୍ରେଟାରୀ ଯିଏ ଥାନ୍ତି, ମୁଁ କହିବି ଆମର ଆଦିତ୍ୟ ବାହିନୀ ମନେ ପଡ଼ିଗଲା ତାଙ୍କୁ, ସେ ସେକ୍ରେଟାରୀ ଥାନ୍ତି ଯେ, ମୁଁ କହିବି ମନେ ଅଛି ଜଣେ ତ ଚାଲିଗଲେଣି, ଆଉ ପର ଯିଏ ଥିଲେ ମୋର ଏତେ ଭଲ ସମ୍ପର୍କ ଥିଲା, ମୁଁ କହିବି ଗୁରୁଜୀଙ୍କୁ କୁହନ୍ତୁ ରେଡ଼ି ହେଇଯିବେ, ଆମେ ରେଡ଼ି ଅଛୁ। ସେ କହିବେ ଗୁରୁଜୀ ପୁରା ରେଡ଼ି ହେଇ ବସିଛନ୍ତି ଆପଣ। ମୁଁ ତାପରେ ସୁଦୀପକୁ କହିବି ନେଇ ଆସ। ଆମର ଏମିତି ହୁଏ, ସିଏ ଶଙ୍କରାଚାର୍ଯ୍ୟ ଆସିକି ପ୍ରଥମେ ଯିବେ ବଡ଼ ଠାକୁର, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଓହ୍ଲେଇଲା ବେଳକୁ ମୋର ଏତେ ଭଲ ସମ୍ପର୍କ, ମୁଁ ଗଜପତି ମହାରାଜଙ୍କୁ ଫୋନ୍ କରିବି, ଆଜ୍ଞା ନମସ୍କାର, ଆପଣ ଟିକେ ରାଜ୍ୟ ପୋଷାକ ପିନ୍ଧି ଦିଅନ୍ତୁ, ରେଡ଼ି ହେଇଗଲାଣି, ଆପଣ ରେଡ଼ି ହୁଅନ୍ତୁ। ସେତେବେଳକୁ ସେ ତାମଜାନ ଫାମଜାନ ସବୁ ରେଡ଼ି ଥିବ, ସବୁ ଆମର ଅନ୍ୟ ଅଫିସର ମାନେ ମୁଁ ତାଙ୍କୁ ଲଗେଇ ଦେଇଥିବି। ଶଙ୍କରାଚାର୍ଯ୍ୟ ଠିକ୍ ଓହ୍ଲେଇକି ବାହାରିକି ରାଜନଗର ଡେଇଁକି ଗଲାବେଳକୁ ଗଜପତି ମହାରାଜ ଆସିବେ। That was the saving in time.
ଆଉ ଗୋଟେ ହେଲା, ଆପରେ ଗଜପତି ମହାରାଜ ଆସିବେ, ବଡ଼ ଠାକୁରଙ୍କୁ ଯିବେ, ସେଇ ସିକ୍ୱେନ୍ସଟା ସବୁବେଳେ ବଡ଼ ଠାକୁରଙ୍କ ପାଖକୁ ଯିବେ, ବଳଭଦ୍ର ଠାକୁର, ତାପରେ ସୁଭଦ୍ରାଙ୍କ ପାଖକୁ। ତାପରେ ଗଜପତି ମହାରାଜଙ୍କୁ ମୁଁ ରିସିଭ୍ କରେ ବଡ଼ ଠାକୁରଙ୍କ ପାଖରେ, ତାପରେ ଆଉ ମୁଁ ଯାଏନି। ଗଜପତି ମହାରାଜ ଯେତେବେଳେ ବଡ଼ ଠାକୁର ଓହ୍ଲେଇବେ, ମୁଁ ପଛରେ ପଡ଼ିଯାଏ ଭୋଇ ଆଉ ମହାରଣା ପାଖରେ, ସାଙ୍ଗେ ସାଙ୍ଗେ ଚାରମାଳ ଖୋଲ।
ତ ପୁରା ରଥଯାତ୍ରା ପ୍ରକରଣରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ପ୍ରଥମ ଦିନ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେବ, ରଥ ଟଣା ଆରମ୍ଭ ହେବ ଏବଂ ରଥ ଠିକଣା ସମୟରେ ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ, ସେଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଭୂମିକା କେମିତି ରହେ ଆଉ କ'ଣ ରହେ?
ଏଇଟା ତ ମୁଖ୍ୟ। ଆପଣ ଯଦି ନୀତି ଗୁଡ଼ିକୁ ଠିକ୍ ଟାଇମ୍ରେ କରିପାରିଲେ ଆଉ ସେବକମାନେ ସହଯୋଗ କଲେ, ଆ ପଛରେ ଏଇଟା ହେଉଛି, this is the biggest blessings of Lord Jagannath, ଆଉ କିଛି ନାହିଁ। ମୁଁ ଭାବୁଛି ସମସ୍ତେ ସହଯୋଗ କରନ୍ତି ସେଇ ଟାଇମ୍ରେ। ସେମାନେ ଯେତେବେଳେ ଜାଣନ୍ତି ମୋର ତତ୍ପରତା, ମୁଁ ଭାବୁନି କିଏ ମୋର ଗୋଡ଼କୁ ଆଉ ଟାଣିବାକୁ କିଛି ନାହିଁ। ମୁଁ ତ ଦେଖିଛି ପ୍ରାୟ ସେମାନେ ସମସ୍ତେ କହନ୍ତି, ଏ ସାର୍ କଲେ। ସେମାନେ ତ ମୁଁ ଭୋଇମାନଙ୍କୁ ଏମିତି କୁଣ୍ଢେଇକି, ଏ ଉଠାଅ, ସାଙ୍ଗେ ସାଙ୍ଗେ ଉଠାଅ। ଆପଣ ଦେଖିବେ ଟିକେ ଆମର ଅଶ୍ୱ ବନ୍ଧା ହେଲା ବେଳକୁ ମା ଦେବୀ ସୁଭଦ୍ରାଙ୍କର ରଥର ଚାରମାଳ ଖୋଲା ଆରମ୍ଭ ହେବ। ଗଜପତି ମହାରାଜ ଆପଣଙ୍କର ଜଗନ୍ନାଥଙ୍କ ରଥରୁ ଓହ୍ଲେଇକି ରାଜନହର ପହଞ୍ଚି ନଥିବେ, ମୁଁ ଆଡ଼େ ରେଡ଼ି କରିଦିଏ କଲେକ୍ଟର ଆଉ ଏସ୍ପି। କଲେକ୍ଟର ଏସ୍ପି ହେଉଛନ୍ତି ବଡ଼ ଠାକୁର ରଥର ଦାୟିତ୍ୱ, ତାଙ୍କୁ ଡାକେ, କଲେକ୍ଟରଙ୍କୁ ଡାକେ, ମୁଁ ନିଜେ ପ୍ରଣିପାତ ହେଇକି ମୁଣ୍ଡିଆ ମାରୁ ଯିବା ପାଇଁ। ତାପରେ ମୁଁ ନିଜେ ଆରେଞ୍ଜମେଣ୍ଟ ଦେଖେ। ସେଠି ସବୁ ପୋଲିସ ଅଫିସର ମାନେ ଥାଆନ୍ତି, ସେମାନେ ସମସ୍ତେ ଅନେଇଥାନ୍ତି କ'ଣ ସାହାଯ୍ୟ ଦରକାର ସବୁ କ'ଣ। ମୁଁ ତାପରେ କାଳିଆକୁ ଖୋଜେ, ବିଜେ କାଳି ବଜା ବଜା, ମୁଁ ଏମିତି କହେ ପ୍ରଭୁ, ଏତିକି ସେମାନେ ଖାଲି ମନେଇଥିବେ ମୋ ସିଙ୍ଗଲ। ରଥ ଚାଲିଲା ପରେ ତାପରେ ଯାଏ ଦେବୀ ସୁଭଦ୍ରାଙ୍କ ରଥକୁ। ସେଠି ଚାରମାଳ ବନ୍ଧା ସରିଲା ପରେ ଲାଷ୍ଟ ହେଉଛି ଆମର ଜଗନ୍ନାଥଙ୍କ ରଥ। ମହାପ୍ରଭୁଙ୍କ ରଥ ପାଖାପାଖି 3ଟା, 3ଟା 10 ଭିତରେ ଟଣା ଆରମ୍ଭ ହେଇଯାଏ ସବୁବେଳେ। ଆଉ 2.5 ଘଣ୍ଟା, 5:30, 6ଟାରେ ଆମେ ପହଞ୍ଚି ଯାଉ।
ଆପଣ ଯେତିକି ସମୟ ଦାୟିତ୍ୱରେ ଥିଲେ, ମୁଁ ତ ଭାବିବି ଯେ ବୋଧହୁଏ ଭଗବାନଙ୍କର କୃପା ଆପଣଙ୍କୁ, ଆପଣ ଲମ୍ବା ସମୟ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ବା ସୁଯୋଗ ପାଇଛନ୍ତି କାମ କରିବା ପାଇଁ। କୌଣସି ରଥଯାତ୍ରା ପୂର୍ବରୁ ମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ବା ଯେତେବେଳେ ଏ ପଦବୀ ନଥିଲା, ଆପଣ ଦାୟିତ୍ୱରେ ବି ଥିଲେ, ସେତେବେଳେ ଆପଣ କ'ଣ କେବେ ଆସିକି ଗଣମାଧ୍ୟମ ହେଉ ବା କୌଣସି ଭାବରେ ପ୍ରଥମରୁ ସ୍ପଷ୍ଟ କରିଦିଅନ୍ତି ଯେ ନା, ଏଥର ରଥଯାତ୍ରା ଆମେ ତ୍ରୁଟି ଶୂନ୍ୟ କରିବୁ, କୌଣସି କିଛି ଅସୁବିଧା ହେବ ନାହିଁ, ଏଇ କଥା ଆପଣ କହନ୍ତି ନା ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି, ତାଙ୍କ ପାଖରେ ସମର୍ପଣ କରନ୍ତି?
ଏ ସମୟ ମୋ ପାଖରେ ଥାଏ ଯେଉଁଠିକି ପ୍ରଭୁଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ। ଏର୍ଲି ମର୍ଣ୍ଣିଂ ଯଦି ମୁଁ ଅଫିସରମାନଙ୍କୁ କହିଥାଏ, ADM ଅନ୍ୟମାନଙ୍କୁ 4:30, 4:30ରେ ଆସିବା ପାଇଁ, ମୁଁ ନିଜେ ଯାଇକି 2:30 ରାତିରେ ସେଠି ବସିଯାଇଥାଏ। ସେଇ ସମୟରେ ମୋର ମନେ ଅଛି, ପ୍ରତ୍ୟେକ ବର୍ଷ ତିନି ଦିଅଙ୍କର ସେନାପଟା ଲାଗି ସରିଯାଇଥିବ, ଦଇତାପତି ମାନେ ପଳେଇ ଯାଇଥିବେ, କେହି ନଥିବେ, ନିରୋଳା। ମୁଁ ଥିବି, ମୋ ସାଙ୍ଗରେ ଯିଏ ପୋଲିସ ଅଫିସର ଜଣେ ସେ ବାହାରେ ଥିବ। ମୁଁ ସେଇଠି ବସେ, ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଏ ପ୍ରଭୁଙ୍କୁ। ପ୍ରଭୁ, ମୁଁ ମୋର କର୍ତ୍ତବ୍ୟ କରିଛି, ଏବେ ଆପଣଙ୍କ ହାତରେ, ଆପଣ ରଥ ଟଣା ଯେମିତି କରିବେ, ଏତିକି। ମୁଁ କୌଣସି ସମୟରେ ଏମିତି ମାନେ ଆଉ ସବୁବେଳେ ଲୋକମାନଙ୍କୁ କହେ, ଆପଣ ଯେଉଁମାନେ ଆସନ୍ତୁ, ମୋର ପୁରୁଣା ଭିଡ଼ିଓ ରେକର୍ଡ଼ିଂ ଦେଖିବେ, ରଥଯାତ୍ରା ହେଉଛି ପ୍ରଭୁଙ୍କର ବର୍ଷକର ଥରକର ଯାତ୍ରା, ଯେତେ ସଂଖ୍ୟାରେ ଆସିବା ଆସନ୍ତୁ, କିନ୍ତୁ ନିଜକୁ ସୁରକ୍ଷିତ ରଖନ୍ତୁ, ଚୋରି ଏସବୁ ଦୂରେଇ ରଖନ୍ତୁ।
ଆପଣ କେବେ କାହାକୁ ସୂଚିତ କରନ୍ତିନି ଯେ ମୁଁ ଏଥର ଏରର ଫ୍ରି ରଥଯାତ୍ରା କରିଦେବି?
ସେଇଟା କରିବାଟା ଜମା ସେଇଟା ନା, ସେଇଟା ନାହିଁ।
ଆପଣ କେବେ ପସନ୍ଦ ବରଂ ପ୍ରଭୁଙ୍କ ପାଖରେ ଆପଣ ସମର୍ପଣ କରିଦିଅନ୍ତି।
ଆମେ କ'ଣ ହବ ନିଜକୁ ଯେତେ ଆତ୍ମସମର୍ପଣ କରିବ ସେତେ ଭଲ। ଆଉ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିଲେ, ମୋର ମନେ ଅଛି କିଛି ଜଣ ସେବକମାନେ ଅଛନ୍ତି, ତା ପୂର୍ବରୁ ସେମାନେ କେତେ ଗୁଡ଼ିଏ ବିବାଦ ବି ଥାଏ ସେବକମାନଙ୍କ ଭିତରେ।
ମୋର ମନେ ଅଛି, 2019 ରଥଯାତ୍ରା ପୂର୍ବରୁ ବୋଧହୁଏ ଆପଣଙ୍କ ସହିତ ଗୋଟିଏ ଏମିତି ସାକ୍ଷାତକାର କାର୍ଯ୍ୟକ୍ରମରେ ଆପଣଙ୍କ ଅନୁଭୂତି କହିଲା ବେଳେ ଏମିତି ଜଣେ ସେବକ ବା ସେବାୟତ ଭାଇଙ୍କ ବାବଦରେ ଆପଣ କହୁଥିଲେ ଯେ କେମିତି ଆପଣଙ୍କର ଗୋଟେ ତିକ୍ତ ଅନୁଭୂତି ହେଇଥିଲା ଏବଂ ଆପଣ ତାଙ୍କୁ ଚେଷ୍ଟା କରିକି ଆଣିକି କାମରେ ନିୟୋଜିତ
ସେଇଟା ହେଇଥିଲା। ଏଇଟା ଏବେ ବି ଅଛି, ସମସ୍ତେ ମନେ ରଖିଛନ୍ତି। ଯେତେବେଳେ ଆମର ବଡ଼ ଠାକୁରଙ୍କ ରଥ ରେଡ଼ି ହେଇଗଲା, ସବୁ ଟଣିବା ପାଇଁ ପ୍ରସ୍ତୁତି ଅଛି, ଦେଖିଲା ବେଳକୁ କାଳିଆ ନାହିଁ। କାଳିଆକୁ ଖୋଜିଲା ବେଳକୁ ସମସ୍ତେ କହୁଛନ୍ତି କାଳିଆ ମିଳୁନି। ଆପଣ ପୁରୀର ପରମ୍ପରା ଜାଣିଥିବେ, ବିଜେ କାଳି ନ ବାଜିଲେ ରଥଯାତ୍ରା ହେଇପାରିବନି। ଆମେ ରଥ ରେଡ଼ି ଟଣା ହେବା ପାଇଁ କାଳିଆ ନାହିଁ, ଯେତେ ଖୋଜିଲୁ ତାକୁ ମିଳିଲାନି। ତାର କୌଣସି ଜଣେ ପୁଷ୍ପାଳକ ସାଙ୍ଗରେ ଝଗଡ଼ା ହେଇଛି, ସିଏ ଗୋଟେ ତାକୁ ବୋଧେ ଥାପଡ଼ ମାରିଦେଇଛି। ସିଏ ଲୁଚିକି ଯାଇ ମନ୍ଦିର ଭିତରେ କେଉଁ ପଛରେ ଶୋଇଛି। I had to take the instant decision. ଆମର ଯେଉଁ ପୁଲିସର ବିଗଲର ନାହାନ୍ତି, ମୁଁ ଜଣକୁ ଚଢ଼େଇଲି, ମୁଁ ଚଢ଼, ମୁଁ କହିଲି ବଜା, କିଛି ଅସୁବିଧା ହେବନି, ଆମେ ଇଏରେ କରୁଛୁ। ପୁଲିସ ବିଗଲର ଯେତେବେଳେ ବଜେଇଲା, ରଥ ଟଣା ହେଇ ପଳେଇଲା, ସେ ମନ୍ଦିର ଭିତରେ କେଉଁ ଜାଗାରେ ଶୋଇଥିଲା, ଦୌଡ଼ିକି ଆସିକି ପୁରା ମୋ ଗୋଡ଼ ଧରି ପକାଇଲା। କହିଲା, "ସାର୍, ମୋ ଚାକିରି ନେଇଗଲେ ଆପଣ।" ମୁଁ, "ତୁମେ କୁଆଡ଼େ ଥିଲେ ତମେ ଯେ ତୁମକୁ ସସ୍ପେଣ୍ଡ କରିବି।" ତାପରେ ସେ ନିଜେ ଯାଇକି ଚଢ଼ିକି ତାପରେ କାଳି ବଜେଇଲା, ମାନେ ଗୋଟେ ଷ୍ଟେପ୍ ପରେ। ତେଣୁ ଏଇଗୁଡ଼ା ହେଉଛି କ'ଣ କି, this is ଏଇଟା ଗୋଟେ instant decision, how we can take it. Otherwise ମୁଁ ସେ କାଳିଆ ଲୁଚିକି ଥାନ୍ତା, 2 ଘଣ୍ଟା ଯାଇ ମୁଁ ଅପେକ୍ଷା କରିଥାନ୍ତି କେତେବେଳେ।
ଏଇ କଥା ଟିକେ ଆପଣ କହିଲେ ବୋଲି ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିବି ଯେ ପହଣ୍ଡି ସମୟରେ ହଉ ବା କିଛି ଗୋଟେ ଧରନ୍ତୁ ଗୋଟେ ଦୁର୍ବିପାକ ସାମ୍ନାକୁ ଆପଣ କରୁଛନ୍ତି, ହଠାତ୍ ବର୍ଷା ହେଇଗଲା, ପହଣ୍ଡି ହେଇନି, ପ୍ରବଳ ବର୍ଷା ହେଉଛି, ବା ରଥ ଟଣା ଆରମ୍ଭ ହେଇଛି, ହଠାତ୍ ଭିଡ଼ ହେଇଗଲା, କିଛି ଗୋଟେ ସମସ୍ୟା ହେଇଗଲା, ସେତେବେଳେ ମନ୍ଦିର ପ୍ରଶାସକ ଭାବରେ ଆପଣଙ୍କର କିଛି ଏମିତି ଅନୁଭୂତି ଅଛି ଯେ କଠୋର ନିଷ୍ପତ୍ତି ନେଇଛନ୍ତି, ଖୁବ୍ କମ୍ ସମୟ ଭିତରେ ନିଷ୍ପତ୍ତି ନେଇଛନ୍ତି, ଆଉ ନେବାକୁ ବି ପଡ଼ିବ ସେଠି ଆପଣଙ୍କୁ?
ନାଇଁ, ବର୍ଷା ମୋର ତ କେତେ ଗୁଡ଼ିଏ ଅନୁଭୂତି ଅଛି। ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଏତେ ଖରା ହେଉଥିବ, ମୁଁ କହିବି ପ୍ରଭୁ, ପ୍ରାୟ ବର୍ଷା ହେଇଛି ସବୁବେଳେ। 99 ମସିହା ରଥଯାତ୍ରା ମୋ ମନେ ଅଛି, ପ୍ରବଳ ବର୍ଷା ହେଇଥିଲା। ଆମେ ଏତିକି ଏତିକି ପାଣି ଭିତରେ ଦିଅଙ୍କୁ ଟାଣିକି ଆଣିଥିଲୁ। ବାହୁଡ଼ା ଥିଲା ସ୍ପେଶାଲି, ରଥଯାତ୍ରା ନୁହଁ। 99 ମସିହା ରଥଯାତ୍ରାର ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିରରୁ ଠାକୁରଙ୍କୁ ନେଇକି ଆସିଥିଲୁ, ଏତିକି ଏତିକି ପାଣି ଭିତରେ ଭିଡ଼ିକି ଆଣିଥିଲୁ। ତେଣୁ ବର୍ଷା ଦିନରେ ହିଁ ରଥଯାତ୍ରା ହେଉଛି। ତେଣୁ ବର୍ଷାକୁ କେବେ ଆମେ କହିପାରିବୁନି ଯେ ବର୍ଷା ହେବ ନାହିଁ କି ନାହିଁ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ, ଭଲ ନିୟତରୁ ସବୁ ଠିକ୍ ହେଇଯାଇଛି। ମୁଁ କହିବି ଏଇଟା ମୋ ଅପ୍ରୀତିକର ପରିସ୍ଥିତି ହେଇନି।
କିଛି କୌଣସି ଅପ୍ରୀତିକର ପରିସ୍ଥିତିର ଆପଣ ସାମ୍ନା
ଯେଉଁ ଗୋଟେ ଗୋଟେ କହିଲି, ଏ ଗୋଟେ କାହାଳିଆର ଇନସିଡେଣ୍ଟ ଗୋଟେ 2010 ମସିହାରେ, it is nothing to do with chariot pulling or anything. ଜଣେ ସେବକ ଆଉ ଜଣେ ଯାତ୍ରୀ ବିଷୟରେ ମନ୍ଦିର ଭିତରେ ମାନେ ରଥ ଉପରେ ଗଣ୍ଡଗୋଳ ହେଇଥିଲା। ସେତେବେଳେ ସେବକମାନେ ଷ୍ଟ୍ରାଇକ୍ କରିଥିଲେ। ମୁଁ ଆଉ ସେ ତତ୍କାଳୀନ ଲ ସେକ୍ରେଟାରୀ ଆମେ ଯାଇକି ତାକୁ ସମାଧାନ କରିଥିଲୁ। ତେଣୁ ଏସବୁ ଜିନିଷରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। ବହୁତ ଜିନିଷରେ because of my strictness many problems ସେମାନେ ଜାଣିଛନ୍ତି, ଆସେନି ମୋ ପାଖକୁ।
ପହଣ୍ଡି ସମୟରେ ଆପଣଙ୍କ ଦାୟିତ୍ୱ ଯେତେବେଳେ ରହିଥିଲା, ଆପଣ ଯେତେବେଳେ ଦାୟିତ୍ୱ ତୁଲାଉଥିଲେ, ପହଣ୍ଡି ସମୟରେ ଯେ ଏଥର ଯେମିତି ଗୋଟେ ଅଭାବନୀୟ ସ୍ଥିତି ଆମେ ଦେଖିଲୁ ଯେ ମହାପ୍ରଭୁଙ୍କ ଟାହିଆ ଖସିଗଲା ହଠାତ୍, ତ ଟାହିଆ ଖସିଯିବା ବା ବିଳମ୍ବ ହେବା, ମହାପ୍ରଭୁ ଅଝଟ କରିବା, ଏମିତି କୌଣସି ସ୍ଥିତିର ସମ୍ମୁଖୀନ ଆପଣ
ମୋ ସମୟରେ ଏଭଳି କିଛି ହେଇନଥିଲା। କାରଣ ବର୍ଷାରେ ବି ପହଣ୍ଡି ଚାଲିଛି, କିନ୍ତୁ ମୁଁ ଏ ବର୍ଷ ଯାହା ଦେଖିଲି, କିନ୍ତୁ ଏଇ ଯେଉଁ ସାତଟା ରଥଯାତ୍ରା ମୁଁ କରିଛି, ଏଭଳି କୌଣସି ପରିସ୍ଥିତି ନଥିଲା।
ଆପଣଙ୍କୁ ଏଥର ଟିକେ କଷ୍ଟ ଲାଗିଥିବ ଯେ ଆପଣଙ୍କ କଥା ମନେ
ଅଫକୋର୍ସ, ଏଇ ଯେଉଁ ଟାହିଆଟା ଶୋଭା ଦିଏ। ଆମ ପ୍ରଭୁ ଗୋଟେ ମାନେ ଗୋଟେ ବିଶ୍ୱର ମାନେ ଠାକୁରଙ୍କର ସେତେବେଳର ଯେଉଁ ଚେହେରା ୱିଥ୍ the ଟାହିଆ, ଇଟ୍ ମାନେ ମେସମାରାଇଜେସ୍, ମାନେ ଆପଣଙ୍କ ଲୋମ ଟାଙ୍କୁରି ଉଠେ ଠାକୁରଙ୍କୁ ସେଇ ବେଶରେ ଦେଖିଲେ। ଯେଉଁ ଢଳି ଢଳି ଚାଲୁଥିବେ, ଏଇଟା ବଡ଼ ଗର୍ବ ଲାଗେ ନିଜକୁ କି ଆମ ଓଡ଼ିଆ ମାଟିର ଠାକୁର କେତେ ଇଏ। ଏଇଟା ଗୋଟେ ସାରା ବିଶ୍ୱବାସୀ ବି ଦେଖିକି, କାରଣ ଏତେ ଲୋକ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବ କେତେ ଉଚ୍ଚା ସେ, ଆଉ ଟାହିଆ ଲଗେଇକି ମାନେ ବିଶ୍ୱର ରାଜା ସିଏ ଏକଦମ ସେତିକି ବେଳେ ସେ ଯାଆନ୍ତି। ତେଣୁ ଯେମିତି ଜଗତର ନାଥ ଭଳିଆ ସେ ପ୍ରକୃତରେ ତାଙ୍କୁ ଦେଖାଯାଆନ୍ତି। କଷ୍ଟ ତ ସେ ଲାଗିବ, ବହୁତ ଜିନିଷ ହେଇଛି, ଯେମିତି 2 ବର୍ଷ ତଳେ ଠାକୁର ଗଳି ପଡ଼ିଥିଲେ। ଏସବୁ ହେଉଛି unforeseen things which should not happen. ମୁଁ କାହାକୁ ବ୍ଲେମ୍ କରୁନି, କିଛି ନାହିଁ, it should not happen. କାରଣ ଏସବୁ ଜିନିଷ କେବେ ହେଇନି ମୋର ଏତେ ବର୍ଷ ଭିତରେ ମନ୍ଦିରରେ ଏସବୁ କାମ ହେଇନି। କାରଣ ବ୍ୟକ୍ତିଗତ ମୁଁ ଯେମିତି କହିଲି, ମାନେ ଗଜପତି ମହାରାଜଙ୍କୁ ମୁଁ ଫୋନ୍ କରିକି ବି କହିଦିଏ, ଆଜ୍ଞା ଟିକେ ରାଜ୍ୟ ପୋଷାକ ଟିକେ ପରିଧାନ କରିଦିଅନ୍ତୁ। ସିଏ ମୋତେ କହିବେ, ପ୍ରଦୀପ୍ତ, ତୁମେ ବ୍ୟସ୍ତ ହୁଅନି, ମୋ ହାତ ପାଖରେ ଅଛି, ମୋତେ ଗୋଟେ ମିନିଟ୍ ଲାଗିବ ପିନ୍ଧିଦେବା ପାଇଁ। ଏଇଠି ବି ତାଙ୍କୁ ଯାଇ ସବୁବେଳେ ଦେଖା କରିକି ସବୁ ଜିନିଷରେ ବ୍ରିଫ୍ କରେ, କେଉଁ ଜିନିଷ କ'ଣ ଚାଲିଛି, କ'ଣ ନାହିଁ, କେମିତି ଆମକୁ ଇଏ କରାଯିବ। ତାପରେ ସେବକମାନଙ୍କ ସହିତ ଭଲ ସମ୍ପର୍କ, ତାଙ୍କ ସାଙ୍ଗରେ ଇଏ ବହୁତ। ବର୍ଷାରେ ବି ଦେବସ୍ନାନ ପୂର୍ଣ୍ଣିମା ହେଇଛି, ଆମେ ମନ୍ଦିର ଭିତରେ ଛତା ଆଲାଉଡ଼ ନାହିଁ, ଆପଣ ଜାଣିଥିବେ। ଆଇଦର ସେ ଯେଉଁ ଇଏ ପିନ୍ଧିକି ଯିବାକୁ ପଡ଼ିବ, ନହେଲେ ରେନକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ସେ ଯେଉଁ ଗୁଳୁଗୁଳି ଭିତରେ ବସିକି ରହିବା, ଆଉ 3 ଦିନ ଆଗରୁ ପୁରା ଆପଣଙ୍କୁ ନୀତିକୁ ଜଗିବାକୁ ପଡ଼ିବ ପ୍ରତ୍ୟେକ ଦିନ, ନହେଲେ ପାରିବେନି। କହିଲି ବା, ଗୋଟେ ମାଇଲ୍ ଷ୍ଟୋନ୍ ହେଲା ରଥଯାତ୍ରା ପୂର୍ବ ଦିନ ରାତି 9ଟା, ବାହୁଡ଼ା ଦିନ ସେମିତି 9ଟା ବେଳେ ଆପଣଙ୍କର ଚାରମାଳ ଭିତରେ ପଶିବ। କାରଣ ସେଦିନ ବହୁତ ଲୋକ ଦର୍ଶନ କରନ୍ତି, ସନ୍ଧ୍ୟା ଦର୍ଶନ ଥାଏ। ସନ୍ଧ୍ୟା ଦର୍ଶନ ଟାଇମ୍ ଥାଏ 7ଟା। 7ଟା ବେଳେ, ଠିକ୍ 7ଟା ବେଳକୁ ଯେତିକି କ୍ୟୁରେ ଥିବ ସେଇଠି ବନ୍ଦ ହେଇଯିବ, ସେତିକି ଲୋକ ଦର୍ଶନ କରିବେ। ସେ 9ଟା 9:30 ଯାଏଁ ଚାଲିବ। ଦଇତାମାନେ ଖାଇବେ। ମୋର ଦାୟିତ୍ୱ ରହୁଥିଲା ଚାରମାଳ ଭିତରେ ପୁରେଇ ଦେବି। ଚାରମାଳ ପଡ଼ିଲା ପରେ ଚାରମାଳ ବନ୍ଧା ସରିଲା ବେଳକୁ ରାତି 12ଟା 1 ହୁଏ। ତାପରେ ସେମାନେ ସେନାପଟା ଲାଗି କରିବେ।
2019 ମସିହା ରଥଯାତ୍ରା ମୋର ମନେ ଅଛି, ଗୋଟେ ସଫଳତମ ରଥଯାତ୍ରା ବୋଲି ସେତେବେଳେ ଜାତୀୟ ସ୍ତରର ଗଣମାଧ୍ୟମରେ ବି ଚର୍ଚ୍ଚା ହେଇଥିଲା। ଆପଣ ଦାୟିତ୍ୱରେ ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଥାନ୍ତି।
ପୋଲିସ ଡିଜି ଭାବରେ ଥାନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ମାନେ ସେତେବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ଶୃଙ୍ଖଳାଗତ କୌଣସି ପ୍ରକାର ଦେଖାଦେଇନଥିଲା। ରଥ ଠିକଣା ସମୟର ଯଥେଷ୍ଟ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ସେଇ ଅନୁଭୂତିଟା ମୁଁ ଟିକେ ଆପଣଙ୍କୁ ମାନେ ଜାଣିବାକୁ ଏଇଥିପାଇଁ ଚାହିଁବି ଯେ ସେଦିନର ବ୍ୟବସ୍ଥା ଏମିତି କ'ଣ ଥିଲା, କେମିତି ଆପଣ ପ୍ରଭୁଙ୍କ ପାଖରେ ଅନୁନୟ ବିନୟ ହେଇଥିଲେ, ସମର୍ପଣ କରିଥିଲେ ଯେ ସବୁ କିଛି ସୁରୁଖୁରୁରେ ହେଇଯାଇଥିଲା?
ନାଇଁ, ଆପଣ ଯେଉଁ କହିଲେ 19ଟା ହାଇଲାଇଟ୍ ହେଇଥିଲା ଆମର, ମୁଁ କହୁଛି 99 2000। ମୋର ଏବେ ବି ମନେ ଅଛି, 2000 ମସିହାରେ ଆମର ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ଅତ୍ୟନ୍ତ ବିଚଳିତ ହେଉଥିଲେ, ରଥଯାତ୍ରା କେମିତି ହେବ। ତାଙ୍କ ପାଖରେ ବିଭିନ୍ନ ତଥ୍ୟ ପହଞ୍ଚୁଥିଲା, ରଥଯାତ୍ରା ସକ୍ସେସଫୁଲ୍ କରିବା is a great pride for the administration. ମୋର ଏବେ ବି ମନେ ଅଛି, ରଥଯାତ୍ରା ପରଦିନ ମୋତେ ଫୋନ୍ ଆସିଲା, ମୁଁ ଏଇଟା ଆଜି ସେୟାର କରୁଛି। From that side, it was in English, "Mr. Mohapatra, you have done a excellent job." "Thank you, sir." Even I was being new, I was offered rewards. Then I told, "Sir, as a part of administration, being an IAS officer, I will not, yeah, I will meet you." After Rath Yatra ପରେ ଦଇତାମାନେ ଆସନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ପୁରସ୍କାର ଦିଅନ୍ତି ଯେତେବେଳେ ପ୍ରତିବର୍ଷ ଏଇଟା ଗୋଟେ ଥାଏ ବ୍ୟବସ୍ଥା। ମୁଁ କିଛି ଦିନ ପରେ, ରଥଯାତ୍ରା 10-12 ଦିନ ପରେ ମୋତେ ଡକା ହେଇଥିଲା। ମୁଁ ଆସିଥିଲି ଯେତେବେଳେ, ସେତେବେଳେ ସିଏ ଫୋନ୍ କରିକି ମୋର ସାମ୍ନାରେ ସେ ତ ତତ୍କାଳୀନ ଚିଫ୍ ସେକ୍ରେଟାରୀ ଯିଏ ଥିଲେ ଏସ୍.ଏମ୍. ପଟ୍ଟନାୟକଙ୍କୁ ପଚାରିଥିଲେ କି "I promised one thing to the collector, why he has been not been issued with that letter? Perhaps he was planning to give me a commendation letter for excellent car festival of 2000."
ବୋଧହୁଏ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ
ହଁ, ତେଣୁ ହଁ, ସେ ମୁଁ ଏବେ ବି ମନେ ଅଛି, ମୁଁ ସେଦିନ ମିଟିଂ ସାରି ପୁରୀରେ ପହଞ୍ଚିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ସେକ୍ରେଟାରୀଙ୍କର ଯିଏ ପର୍ସନାଲ ପିଅନ ଯିଏ, ସିଏ ସେ କମେଣ୍ଡେସନ୍ ଲେଟରଟା ଧରିକି କଲେକ୍ଟରଙ୍କ ରେସିଡେନ୍ସ ଆଗରେ ଠିଆ ହେଇଛି। କହିଲା, "ସାର୍ ପଠେଇଛନ୍ତି।" It's there with me so far. ମାନେ that was the commendation letter I received from the then Chief Minister for successful conduct of car festival.
ଭାବର ଠାକୁରଙ୍କ ସହିତ ଭାବର ଆଦାନ ପ୍ରଦାନର କିଛି କଥା ମନେ ଅଛି, ଯାହା ଅନ୍ତତଃ ପକ୍ଷେ ଦର୍ଶକ ବନ୍ଧୁ ଜାଣିବା ଦରକାର ଯେ ଜଣେ ଲମ୍ବା ସମୟ କାମ କରିଥିବା ପ୍ରଶାସନିକ ଅଧିକାରୀ ଠାକୁରଙ୍କ ସହିତ କେତେବେଳେ କଥାବାର୍ତ୍ତା କରିବାର ସୁଯୋଗ ପାଇଛନ୍ତି?
ବହୁତ ସମୟରେ।
ବା ଏଭଳି କିଛି ଅନୁଭୂତି ଅଛି, ଆପଣ ଅନୁଭବ କରିଛନ୍ତି ଠାକୁରଙ୍କୁ?
I was always selfless while working in temple. ସପ୍ତାହରେ ଥରେ ଯାଏ ମନ୍ଦିରକୁ ନର୍ମାଲ୍ ଟାଇମ୍ରେ। ଗୁରୁବାର ଦିନ ମୁଁ ଯାଏ। ମୁଁ ଘରୁ ସକାଳ 7ଟାରୁ ଯାଏ, ଗାଡ଼ିରେ ଜଗନ୍ନାଥଙ୍କ ଭଜନ ଚାଲିଥାଏ, ବାଟମଙ୍ଗଳାରେ ଓହ୍ଲେଇକି ମୁଣ୍ଡିଆ ମାରେ। ସେଦିନ ପୁରା ରାତି 9ଟା ଯାଏ କାମ କରେ। ପ୍ରତି ସେବକଙ୍କ ସାଙ୍ଗରେ ମିଲେ, ଯିଏ ଦେଖା କରିବାକୁ ଚାହେଁ। ଏମିତି କିଛି ନାହିଁ, there was no power distance. ଯିଏ ଆସିବ ଦେଖା କରିବ, 10 ଜଣ ହୁଅନ୍ତୁ, 12 ହୁଅନ୍ତୁ, ସବୁବେଳେ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରେ। ସେମାନେ ଏମିତି କୌଣସି ସେବକ କହିବନି ଯେ ମୁଁ ତାର ସମସ୍ୟା ଚେଷ୍ଟା କରେ ୱିଦିନ୍ ଦ ପରିଧି, ମାନେ within the premises of law, temple manage ଆମର ଇଏରେ ଚେଷ୍ଟା କରିବା ପାଇଁ ଇଏ କରେ। ତେଣୁ ସେଇଟା କରିଛି।
ମହାପ୍ରଭୁଙ୍କୁ ଆପଣ ନିଜେ ଅନୁଭବ କରିବାର କିଛି ଅନୁଭୂତି ଅଛି କି ଯେ କେତେବେଳେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ନିର୍ଦ୍ଦେଶ ଆପଣଙ୍କୁ ମିଳିଛି, ମହାପ୍ରଭୁଙ୍କର କୃପା ଆପଣ ଲାଭ କରିଛନ୍ତି?
ନାଇଁ, ସବୁବେଳେ ଏତିକି ଥାଏ, ଏଇ ଯେଉଁ ସେବା କରିବା ପାଇଁ ଯେଉଁ ଇଏ ଥାଏ, ବହୁତ ସମୟ ମୁଁ ଦେଖିଛି ବେଳେବେଳେ ଚିଡ଼ଚିଡ଼ ବି ହେଇଛି ମନ୍ଦିର ଭିତରେ, ଯେଉଁଠି when things do not move in the right direction. କିନ୍ତୁ କିଛି ଜଣ ବରିଷ୍ଠ ସେବକମାନେ ଆସିବେ, ମୋ କାନ୍ଧ ଉପରେ ଏମିତି କହିବେ, "ଆପଣ ରାଗନ୍ତୁନି," ଏମିତି କହିବେ। ମୁଁ କହେ, "କାହିଁ?" ନା, "ପ୍ରଭୁ ଠିକ୍ ଲୋକକୁ ଶାସ୍ତି ଦେଉଛନ୍ତି, ଆପଣ ଦେଖିବେ।" ମୁଁ, "କେମିତି?" ନା, "ଦେଖନ୍ତୁ," ସେ କହିବ, ଆଜ୍ଞା, ସିଏ ଦେଖନ୍ତୁ, ସିଏ ପ୍ରଭୁଙ୍କର ଅବକାଶର ଯେଉଁ ଆମର ଯେଉଁ ଏଇଟା ଜୀବଚାଲାଟାକୁ ନେଇଯାଇଥିଲା, ସୁନା ଜୀବଚାଲାଟା ଲୁଚେଇ ଦେଇଥିଲା, ତା ଜିଭରେ ଦେଖନ୍ତୁ କ୍ୟାନ୍ସର ହେଇଛି। ଏଇଭଳି ମାନେ that is the thing which gives you the feeling. At the end of the day ମୁଁ ଭାବେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର। If you do your duty well, God gives you back in the right way. ମୁଁ ସବୁବେଳେ ଗୋଟେ ଜିନିଷ ଦେଖିଛି, duty is prime. ଠିକ୍ ଟାଇମ୍ରେ ଆମେ କାମ କରୁଛୁ, ନିଷ୍ଠାର ସହିତ କାମ କରୁଛୁ, ଷ୍ଟେପ୍ ବାଇ ଷ୍ଟେପ୍, କୌଣସି ପ୍ରକାର ଇଏ ନାହିଁ। ବିଶେଷ କରି ଚ୍ୟାଲେଞ୍ଜ ଆମେ ଫେସ୍ କରୁଥିଲୁ 2018 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି। ଆପଣ ଜାଣିଥିବେ, ସେତେବେଳେ ସେ ଯେଉଁ ଏଇ ଯେଉଁ ରତ୍ନଭଣ୍ଡାର ଚାବି ହଜିବା କଣ୍ଟ୍ରୋଭର୍ସି ବହୁତ ଥିଲା। ମୁଁ ଦିନେ ରାତିରେ, ମୁଁ ସେତେବେଳେ ସ୍କୁଲ ଡିପାର୍ଟମେଣ୍ଟରେ ଥିଲି, ସ୍କୁଲ ଆଣ୍ଡ ମାସ୍, ମୋତେ ପୋଷ୍ଟିଂ କରାହେଇଥିଲା ଥାର୍ଡ଼ ଟାଇମ୍। ମୁଁ ନିଜ ଅନ୍ତରରୁ ମୋର ବହୁତ ରାଗ ଥିଲା ଗଭର୍ଣ୍ଣମେଣ୍ଟ ଉପରେ କି ସରକାରଙ୍କୁ କ'ଣ ଆଉ କେହି ମିଳୁନାହାନ୍ତି ମନ୍ଦିର ରଥଯାତ୍ରା କରିବା ପାଇଁ, ମୋତେ ହିଁ ନେଇ ଦାୟିତ୍ୱ ଦେଉଛନ୍ତି? କାରଣ ଥାର୍ଡ଼ ଟାଇମ୍ ପାଇଁ ମୋର ତା ପୂର୍ବରୁ ପାଞ୍ଚଟା କାର ଫେଷ୍ଟିଭାଲ୍ ଅଛି। ତଥାପି I went and join, did it. ସେତେବେଳେ ଅଫକୋର୍ସ ମୋର ପାଇଁ କିଛି ଅସୁବିଧା ନଥିଲା। ସେତେବେଳେ ଗୋଟେ ଜୁଡ଼ିସିଆଲ କମିଶନ ହେଇଥିଲା ତାକୁ ଅନୁଧ୍ୟାନ କରିବା ପାଇଁ। ଯେତେବେଳେ ସାମ୍ବାଦିକମାନେ ମୋତେ ଆସି ପଚାରିଲେ, ମୁଁ କହିଲି ଏ ବିଷୟରେ କିଛି କହିପାରିବିନି, ଯେହେତୁ ଗୋଟେ କମିଶନ ଆପଏଣ୍ଟ କରିଛନ୍ତି, let us wait for the outcome of the commission. ଏ ବିଷୟରେ ଆଡ଼ମିନିଷ୍ଟ୍ରେଟିଭଲି କୌଣସି କମେଣ୍ଟ ଦେବାଟା ଠିକ୍ ହେବନି। ରଥଯାତ୍ରା ସବୁ ଠିକ୍ଠାକ୍ ହେଇଥିଲା, କିନ୍ତୁ ଆସିଲା ସେ ଯେଉଁ ସୁପ୍ରିମକୋର୍ଟର କେସ୍ ଥିଲା, ଜଷ୍ଟିସ୍, ହଁ, ସେଇ କେସ୍, ତାର ଯେଉଁ କମ୍ପ୍ଲାଏନ୍ସ ସେଗୁଡ଼ା କରିବା, ସେଇ ଯେଉଁ ଜିନିଷ ଗୁଡ଼ାକ, ଏଇଟା ଗୋଟେ କାଠିକର ପାଠ ଥିଲା ସେତେବେଳେ।
ମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଆପଣ ଯେତେବେଳେ କାମ କରିଥିଲେ, ଯେଉଁ ହର୍ଡଲ୍ସ ଗୁଡ଼ିକ ଆପଣ ସାମ୍ନା କରିଥିଲେ, ବେସିକାଲି ଯେମିତି ମୁଁ କହିଲି ଯେ ସଂସ୍କାର ପ୍ରକ୍ରିୟା ଲାଗୁ କରିବା ପାଇଁ ଆପଣ ଚେଷ୍ଟା କରିଥିବେ, କିଛି ବାଧାବିଘ୍ନ ଆପଣଙ୍କ ସାମ୍ନାକୁ ନିଶ୍ଚିତ ଆସିଥିବ। ଆଉ କେତେ ମାତ୍ରାରେ ଆପଣ ତାକୁ ପ୍ରତିହତ କରିକି ଲାଗୁ କରିପାରିଛନ୍ତି ବୋଲି ଗୋଟେ ଆତ୍ମସନ୍ତୋଷ ପାଇଛନ୍ତି?
ପୁରୀ ମନ୍ଦିରକୁ ଅନ୍ୟ ମନ୍ଦିର ସହିତ କମ୍ପେୟାର କରିହେବନି। ଏଇଟା 11th ସେଞ୍ଚୁରୀର ଟେମ୍ପଲ୍। ଏଣ୍ଟ୍ରି ଏଠି ଗୋଟିଏ ଜିନିଷ ପ୍ରତି ସବୁବେଳେ ପ୍ରାଧାନ୍ୟ ଦେବା କଥା, ଯେତେ ଜଣ ଆସୁଛନ୍ତି ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ଦର୍ଶନଟା ହିଁ ସବୁଠାରୁ ବଡ଼ କଥା, ଆଉ କିଛି ନୁହଁ। ମନ୍ଦିରର ଆମର ଗୋଟେ ସବୁଠାରୁ ଇଏ ହେଉଛି, ଆଉ ପ୍ରଭୁ ଜଗନ୍ନାଥ ହେଲେ ଗୋଟେ ଲିଭିଂ ଡେଇଟି। ଗୋଟେ ମଣିଷ ସକାଳୁ ସନ୍ଧ୍ୟା ଯାଏ ଯାହା କରେ, ପ୍ରଭୁ ସେୟା କରନ୍ତି। ଆମେ ଯଦି ସକାଳୁ ଗୋଟେ ଟ୍ରେନ୍ ଯଦି ଫାର୍ଷ୍ଟ ଷ୍ଟେସନ୍ ଠିକ୍ ଟାଇମ୍ରେ ଚାଲିଛି, ରାତିରେ ତା'ର ଲାଷ୍ଟ ଡେଷ୍ଟିନେସନ୍ରେ ଠିକ୍ ଟାଇମ୍ ପହଞ୍ଚିବ। ତେଣୁ ପ୍ରତିଦିନ ମୁଁ ଭୁବନେଶ୍ୱରରେ ଥାଏ କି ପୁରୀରେ ଥାଏ, ପ୍ରଥମ ସକାଳୁ ପଚାରିବି ମଙ୍ଗଳ ଆଳତୀ କେତେବେଳେ ହେଇଥିଲା, ସେଇଟାରୁ ଜଣାପଡ଼ିଯାଏ। ଦୁଇ ତିନିଟା ନିଷ୍ପତ୍ତି ମୁଁ ଦେଖିଥିଲି ଯେଉଁଟା ସବୁଠାରୁ କଷ୍ଟ ଥିଲା। 2012 ମସିହା ମାର୍ଚ୍ଚ 21 ତାରିଖ, ଏଇଟା ବି ମନ୍ଦିର ଗୋଟେ ସ୍ୱର୍ଣ୍ଣାକ୍ଷର ରହିବ। ସେତେବେଳେ ସରକାରଙ୍କର ଏସବୁ ପ୍ରତି କିଛି ବିଶେଷ ଧ୍ୟାନ ଦେଉନଥିଲେ। ମୁଁ ତାର 6 ମାସ ଆଗରୁ ବିଭିନ୍ନ କନସଲଟେସନ୍ କରୁଥିଲି ଯେ ଗର୍ଭଗୃହ ଭିତରକୁ କାହାକୁ ପୁରେଇ ଦେବା ନାହିଁ। ସେଇଟା ଗୋଟେ ମେଜର ଡିସିସନ୍। ଯେଉଁ ସେବକମାନଙ୍କର ନୀତି ଅଛି ଗର୍ଭଗୃହ ଭିତରେ, ସେଇମାନେ ହିଁ ଯିବେ। ମଙ୍ଗଳ ଆଳତୀ ବେଳେ ଯାଆନ୍ତୁ, ସେବକମାନେ ଯିବେ, ଅଣସେବକ ମଙ୍ଗଳ ଆଳତୀ ବେଳେ ବି ଯାଇପାରିବେନି। ସେଇଟା ପାଇଁ ବିଭିନ୍ନ ଗୋଷ୍ଠୀ ରାଜି ହେବେ, କିଏ ରାତିରେ ପୁଣି ଉସ୍କେଇ ଦେବ, କିଏ ଇଏ ହେଇଯିବ। କିନ୍ତୁ ସେଦିନ ମୁଁ ପୁରୀରେ ଥିଲି, ସର୍କିଟ୍ ହାଉସ୍ରେ। ସେମାନେ ପ୍ରଭୁଙ୍କୁ ଉପାସରେ ରଖିଲେ, ମଙ୍ଗଳ ଆଳତୀ କଲେ ନାହିଁ ଜିଦ୍ଦିରେ। ମୁଁ କହିଲି ନାହିଁ, କିଛି ନାହିଁ। ବଟ୍ ଏବେ ଯାଏଁ ମୋର ମନ ଅଛି, କୌଣସି ପ୍ରକାର ନା ପବ୍ଲିକର କୌଣସି ପ୍ରକାର ଚାପ କି ମିଡ଼ିଆର କୌଣସି ଚାପ ନା ସରକାରର କୌଣସି ଚାପ, because everybody knew that I am doing for the good of the temple. ମୁଁ ଦେଖିଲି ଯେତେ ଲୋକ ଗର୍ଭଗୃହକୁ ଯାଉଛନ୍ତି, ନୀତି ସେତେ ବିଳମ୍ବ। ଆପଣ ଗର୍ଭଗୃହକୁ ଯଦି ଆମେ ଯାତ୍ରୀ ଆଲାଉ କରିବା, ଆମେ ସାଧାରଣ ଦର୍ଶନକୁ ଅଧା we restricted. It was passed in the managing committee. That was the day fixed, 21st March 2012. ଏଇଟା ଗୋଟେ ମନ୍ଦିରର ଗୋଟେ ବଡ଼ ନିଷ୍ପତ୍ତି ନିଆହେଇଥିଲା। ସେଇ ଦିନଠୁ ଗର୍ଭଗୃହ ଭିତରୁ କାହାକୁ ଛଡ଼ାଯାଉନି। ସେମାନେ ସେବକମାନେ ଜିଦ୍ଦି ଧରିକି ବସିଲେ। 4ଟା, ଅପରାହ୍ନ 4ଟା ଯାଏଁ ମଙ୍ଗଳ ଆଳତୀ ହେଲାନି। କୌଣସି ମିଡ଼ିଆ ଇଏ କି କେହି ମୋତେ ଫୋନ୍ କରୁନଥାନ୍ତି। ମୁଁ ବି ଜିଦ୍ଦିରେ ବସିଲି, ନ ଖାଇ ପିଇ ମୁଁ ସେ ସର୍କିଟ୍ ହାଉସ୍ରେ ବସିଲି। ମୁଁ ତାଙ୍କୁ ଗୋଟିଏ ବାର୍ତ୍ତା ଦେଲି, ଯଦି ପ୍ରଭୁଙ୍କୁ ଖୋଇବା ପେଇବା ବେଶ କରିବା ଦାୟିତ୍ୱ ଆପଣମାନଙ୍କର। ଆପଣ ଯଦି ପ୍ରଭୁଙ୍କୁ ଉପାସ କରିବେ, ପ୍ରଭୁ ଆପଣଙ୍କ କଥା ବୁଝିବେ। ଶେଷକୁ ସେ ରିଏଲାଇଜ୍ କଲେ they are doing the mistake. ସେଦିନ କଠୋର ନିଷ୍ପତ୍ତି ସେଦିନ।
ଗୋଟେ କଠୋର ନିଷ୍ପତ୍ତି।
ମୁଁ ପୁରା ସେତେବେଳେ ମଙ୍ଗଳ ଆଳତୀ ଯେତେବେଳେ ଆରମ୍ଭ ହେଲା, ମୁଁ ସର୍କିଟ୍ ହାଉସ୍ ଛାଡ଼ିକି ଆସିଲି। ମୁଁ ମନ୍ଦିରରେ ନଥିଲି। ମୁଁ କହିଲି ମନ୍ଦିରରେ କାହିଁ ବସେ, ମୁଁ ସର୍କିଟ୍ ହାଉସ୍ରେ ରହିବି ଜଗି। ଏଇଟା ଗୋଟେ ମେଜର ଡିସିସନ୍ that day. ସେଇ ଦିନଠୁ ଗର୍ଭଗୃହ ଦର୍ଶନ ବନ୍ଦ ହେଇଗଲା। ଆପଣ ଦେଖିବେ ସବୁ ଦର୍ଶନ ହେଉଛି ଭିତର କାଠ ପାଖରୁ।
ଆପଣଙ୍କ ସମୟରେ ବୋଧହୁଏ ଡିଜିଟାଲାଇଜେସନ ପ୍ରୋସେସ ଆରମ୍ଭ ହେଇଥିଲା, ଇ ଅଫିସ ବ୍ୟବସ୍ଥା ମତେ
ଆଉ ଗୋଟେ ବ୍ୟବସ୍ଥା ମୁଁ କରିଥିଲି ଯେ ଏଇ ଯେଉଁଟା ଏବେ ଚାଲିଥିଲା ମୁଁ ଦେଖୁଥିଲି, that was also finalize then. ମୁଁ ଆପଣଙ୍କର ଯେଉଁ ଇଏ ଦ୍ୱାରଟା, ଏ ଆମର ଯେଉଁଠି ଆମର ହୁଣ୍ଡି ରହିଛି ଯେ ସାମ୍ନା ଯେଉଁ ଦ୍ୱାରରେ, ସେଠି ଲୋକମାନେ ଜଷ୍ଟଲିଂ କରୁଛନ୍ତି, ଠାକୁରଙ୍କୁ ଦେଖିବା ପାଇଁ ଯାଉଛନ୍ତି। ସେତେବେଳେ ମୁଁ କରିଥିଲି ତିନି ଥାକିଆ ଗୋଟେ ଉଡ଼ୁନ୍ ଷ୍ଟେପ୍ ରହିବ ୱିଥ୍ ପୁଲି। ଲୋକମାନେ ଆଉ ଧସାଧସି ହେବେ ନାହିଁ। ତିନି ଥାକରେ ଦେଖିଲେ ଠାକୁରଙ୍କୁ, ଏପଟେ ପଶିଲା ବେଳକୁ ଜଗନ୍ନାଥଙ୍କୁ ଦେଖିବେ, ମଝିଆ ମଝି ଦେବୀଙ୍କୁ ଦେଖିବେ, ବାହାରିଲା ବେଳକୁ ବଡ଼ ଠାକୁରଙ୍କୁ ଦେଖିବେ କି ବାହାରିଯିବେ। ଯେତେ ସମୟ ଦର୍ଶନ ହେବ, we would be able to clear more and more people. ସେ ଏରିଆକୁ ମୁଁ କହିଥିଲି ଖାଲି କରିଦେବା ପାଇଁ। ଯେତେବେଳେ ଠାକୁରଙ୍କ ଭୋଗ ଲାଗିବ, ସେଇଟାକୁ ପୁଲିସ ଏ ଯେଉଁ ତଳେ ହ୍ୱିଲ୍ ସିଷ୍ଟମ୍ ଥିବ ତ, ତାକୁ କାଢ଼ିକି ଗୋଟେ ସାଇଡ଼ରେ ରଖିଦେବା ପାଇଁ।
ପରେ ଯେତେବେଳେ ଦେଖିଲି ସେଇଭଳିଆ କରାଯାଉଛି ବୋଲି, I thought it's a good idea that I had conceived that idea. ସେତେବେଳେ ସେଇଟା ହେଲେ ମ୍ୟାକ୍ସିମମ୍ ଲୋକ ଦର୍ଶନ କରିବେ। ଏତେ ଏତେ ଚଉଡ଼ା ହେଇଥାନ୍ତା, ଗୋଟେ ଗୋଟେ ରୋରେ ତିନି ତିନି ଜଣ ଲୋକ, ଆଉ ଧସ୍ତା ଧସ୍ତି ହେବେନି। ମୁଁ ନିଜେ ବି ଯାଇଛି ବହୁତ ସମୟରେ ଦର୍ଶନ କରିବା ପାଇଁ। ଇଭେନ୍ ମୋ ପିଲାମାନଙ୍କୁ ଏମିତି ଟେକିକି ଦେଖାଏ ତାକୁ ସବୁ ଦର୍ଶନ କରିବା ପାଇଁ, ଆରେ ଦେଖିଲ କି ନା, ଏସବୁ ବିଷୟ। ତ ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଯେଉଁଟା ଆପଣ ପଚାରୁଥିଲେ, କେଉଁ ବିଷୟରେ କହିଲେ, ହଁ, ଜଗନ୍ନାଥ ମନ୍ଦିରର ସବୁ ଫାଇଲକୁ ଆମେ ଡିଜିଟାଇଜ୍ କରିକି ଇ ଅଫିସ୍ କରିଦେଇଥିଲୁ। ମୁଁ ବି ଭୁବନେଶ୍ୱରରେ ରହିକି ବି ଇ ଅଫିସରେ କାର୍ଯ୍ୟ କରୁଥିଲି। ସେକ୍ରେଟେରିଏଟ୍ରେ ଓସୁଆ ସିଷ୍ଟମଟା ମୁଁ IT secretary ଥିଲାବେଳେ କରିଥିଲି, ତେଣୁ ତାର ଅନୁଭୂତି ଥିଲା। ତେଣୁ ଜଗନ୍ନାଥ ମନ୍ଦିରଟାକୁ ଇ ଅଫିସ୍ କରିଦେଇଥିଲି। ଜମି ଜୁମା ବି ତାକୁ ଡିଜିଟାଇଜ୍ କରିବା ପାଇଁ ଆରମ୍ଭ କରିଥିଲି, ଜଗନ୍ନାଥଙ୍କର ଯେତେ ଜମି ସେତେବେଳେ ହେବା ପାଇଁ, କାରଣ ପାଖାପାଖି 80,000 ଏକର ଉପରେ ଜମି ଅଛି ସେତେବେଳେ।
ମାନେ ଗୁଡ଼ାଏ ଜମି ରିକଭରି କରିବା ପାଇଁ ଚେଷ୍ଟା କରାଯାଇଥିଲା ଯେ ବହୁ ଜାଗାରେ ରହିଛି ବୋଲି, ବାହାରେ ରହିଛି।
ମାନେ ଡିଜିଟାଇଜ୍ କରିଦେଲେ ଆମକୁ ସୁବିଧା ହେବ ଜମି ଗୁଡ଼ାକ। ପ୍ରଭୁଙ୍କର ତ ଜମି ଇଭେନ୍ ପାକିସ୍ତାନରେ ମଧ୍ୟ ଅଛି, ଶ୍ରୀଲଙ୍କାରେ ମଧ୍ୟ ଅଛି। ତେଣୁ ସବୁ ଇଏ ଅଛି। Maximum land is in Khordha district, Khordha, Puri and ଏଇସବୁ। ତେଣୁ ସେ ଜମି ଗୁଡ଼ାକୁ ଇଏ କରିବା ପାଇଁ ଏଇଟା ସବୁବେଳ ପାଇଁ ଭଲ। ଯେତେ ଜମି ଗୁଡ଼ାକ ଆସିଯିବ, ରେକର୍ଡ଼ ହେଇ ପଳେଇ ଆସିବ। ସେଇଟା ଗୋଟେ ସଂସ୍କାର ଥିଲା। ମେନଲି ଥିଲା ମନ୍ଦିରର ଭିତର ଦର୍ଶନ ବ୍ୟବସ୍ଥାର ସଂସ୍କାର। ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇ ଯେଉଁ CCTV ଲାଗିଛି ଟେମ୍ପୁଲରେ, କେତେ ଅପୋଜିସନ୍ ତା ପ୍ରତି। ତାକୁ କରିବା ପାଇଁ CCTV ବ୍ୟବସ୍ଥା ଲଗା ହେଇଥିଲା। ଏକ୍ସେପ୍ଟ ପୋଖରିଆ ଆଉ ଗର୍ଭଗୃହକୁ ଛାଡ଼ିଲେ ମନ୍ଦିର ଚାରି ଏରିଆରେ CCTV ଲାଗିଛି। ଏଇଟା ବି କରାହେଇଥିଲା। ଏଇସବୁ ନିଷ୍ପତ୍ତି ଗୁଡ଼ାକ, ଏଗୁଡ଼ା ମନ୍ଦିର ଇତିହାସର ନିଶ୍ଚୟ ଭଲ ଭଲ ନିଷ୍ପତ୍ତି।
ଆଉ ଗୋଟେ ନିଷ୍ପତ୍ତି ବୋଧହୁଏ ମୋର ମନେ ଅଛି, ଆପଣଙ୍କ ମାନେ ଦାୟିତ୍ୱରେ ଥିବା ସମୟରେ ହେଇଥିଲା, ଶ୍ରୀମନ୍ଦିରକୁ ଫୁଲରେ ସଜେଇବା ନିଷ୍ପତ୍ତି।
ହଁ, ଏଇଟା ଗୋଟେ 2019 ମସିହାରେ ଜଣେ ଭକ୍ତ, ଯିଏ ପ୍ରତିବର୍ଷ ବୈଷ୍ଣୋଦେବୀ, ସିଏ ପ୍ରତିବର୍ଷ ନବରାତ୍ରିରେ ମା ବୈଷ୍ଣୋଦେବୀ ମନ୍ଦିରକୁ ପୁରା ଫୁଲରେ ଡେକୋରେଟ୍ କରନ୍ତି।
ବୈଷ୍ଣୋଦେବୀ।
ସିଏ ଦିନେ ମୋତେ ଜଣେ ଏଠିକାର ଜାଣିବା ଲୋକ ଜରିଆରେ ମୋତେ ଫୋନ୍ କଲେ କି ସାର୍, ଜଣେ ଅଛନ୍ତି ଭକ୍ତ, ସିଏ ଜଗନ୍ନାଥ ମନ୍ଦିରକୁ ପୁରା ଫୁଲରେ ସଜେଇବାକୁ ଚାହୁଁଛନ୍ତି। ମୁଁ କହିଲି, ଆମର ଏଡ଼େ ବଡ଼ ମନ୍ଦିର କେମିତି ଫୁଲରେ ସଜେଇବେ? ସେଇଠୁ କହିଲେ, ନାଇଁ ସାର୍, ସେ କରିବେ। ମୁଁ ଜାଣିନଥିଲି ସିଏ ଏତେ ବଡ଼ କାମ କରିବେ ବୋଲି। ସେ ଦେଖୁ ଦେଖୁ ମୁଁ ଯାହା ପରେ ଖବର ପାଇଲି, ସିଏ 250ରୁ 300 ଲୋକ ଆଣିଥିଲେ। ଫୁଲ ମଧ୍ୟ ବିଭିନ୍ନ ଦେଶରୁ ମଗାଇଥିଲେ, ଥାଇଲାଣ୍ଡ, ମାଲେସିଆ, ଏଭଳି ଜାଗାରୁ ଫୁଲ କଲିକତାରୁ ସବୁ ପ୍ଲେନ୍ରେ ଆଣିଥିଲେ ଏଠିକି। ଏତେ ଫୁଲ ଆଣିକି ମୋ ଡିପିଟା ବି ଏବେ ସେଇ ଗୋଟାକ ଅଛି ଏବେ ଯାଏ ବି, ସେଇ ଯେଉଁ ଫୁଲ ସଜା ମୋ ମନ୍ଦିରର। ମୁଁ ସେ ବର୍ଷ ବି ବିଚିତ୍ର କଥା ମୁଁ ଦେଖିଲି, ଆମକୁ କିଛି ଲୋକଙ୍କୁ ଲଗାଇବାକୁ ପଡ଼ିଲା ଫୁଲକୁ ଜଗିବା ପାଇଁ, କାରଣ ଯେଉଁ ମାଙ୍କଡ଼ମାନେ ଆସି ଛିଡ଼େଇ ଦେଉଥିଲେ। କିନ୍ତୁ କ'ଣ ଗୋଟେ ପୂଜା ପାଠ ହେଲା, ମାଙ୍କଡ଼ମାନେ ଆଉ ଫୁଲ ଛିଡ଼େଇଲେନି। ଆମେ ପୁରା ବଡ଼ ଦେଉଳ ସେ ବର୍ଷ ଯେଉଁ ସଜା ହେଇଥିଲା, ମୁଁ ବି ମୋ ନିଜର ବି ଆଖି ଖୁସି ହେଇଯାଇଥିଲା, ଏଭଳି ଫୁଲ ସିଏ ସଜେଇଥିଲେ। ଏଇଟା ଗୋଟେ ସିଏ ତା ପର ସିଏ କହିଲେ, ମୁଁ ସାର୍ ପ୍ରତିବର୍ଷ କରିବି, କାରଣ ମୁଁ 19 ପରେ ପଳେଇ ଆସିଲି। ତାଙ୍କ ସାଙ୍ଗରେ ଯେଉଁମାନେ ମୋ ପରେ ଆସିଲେ, ସେମାନେ ଯଦି ତାପରେ ବି ହେଇପାରିନଥାନ୍ତା, କାରଣ 20, 21 କୋଭିଡ଼ ସମୟ ଆସିଗଲା। ମୁଁ ବି ଆଡ଼େ କୋଭିଡ଼ରେ ଦାୟିତ୍ୱରେ ଥିଲି 20 ମସିହାରୁ। ତେଣୁ ମେ ବି ସେଇଟା ପସିବୁଲ୍ ହେଇପାରିନି, ତାପରେ ଡିସକଣ୍ଟିନ୍ୟୁ ହେଇଯାଇଛି। ଆଉ ସେଇ that was the only one instance ଯେଉଁଥିରେ କି ମନ୍ଦିର ଏତେ ସୁସଜ୍ଜିତ ହେଇକି ଥିଲା, ସମସ୍ତେ ବି ଯିଏ ଲୋକ ଦେଖୁଥିଲେ, ଠାକୁର ଦିଅଙ୍କ ସହିତ ମନ୍ଦିର ସଜାଟାକୁ ଦେଖୁଥିଲେ।
ଯେଉଁ କଥାଟି ମୁଁ ଆପଣଙ୍କୁ ଟିକେ ପଚାରିଥିଲି, ପୁନର୍ବାର ଟିକେ ପଚାରିବାକୁ ଏଥିପାଇଁ ଚାହିଁବି ଯେ 19 ରଥଯାତ୍ରାର ନୀତିକାନ୍ତିକୁ ଆପଣ କେମିତି ଶୃଙ୍ଖଳିତ କରିଥିଲେ? କ'ଣ ସେତେବେଳେ ଏମିତି ନିଷ୍ପତ୍ତି ଆପଣ ନେଇଥିଲେ ଏବଂ ଭଗବାନଙ୍କ ପାଖକୁ ଯାଇକି କ'ଣ ପ୍ରାର୍ଥନା କରିଥିଲେ ଯେ ସବୁକିଛି ଠିକ୍ ସମୟରେ ହେଲା ଏବଂ ରଥ ପହଞ୍ଚିଲା ନିର୍ଦ୍ଧାରିତ ସମୟ ପୂର୍ବରୁ?
ଏଇ ଗୋଟିଏ ସମର୍ପଣ, ପୁରା ନିଜକୁ ସମର୍ପଣ କରିଦେବାକୁ ପଡ଼ିବ। କିଛି ସେବକମାନେ, ମୁଁ ଜାଣିଛି 99.9% ସେବକ ଚାହାନ୍ତି ପ୍ରଭୁଙ୍କର ଆଶୀର୍ବାଦ ପାଇଁ। କିଛି ଲୋକଙ୍କର ଅଛି, କହିହେବନି ସବୁ, there are few people want to spoil the show. We track them, କିଏ କରୁଛି, କ'ଣ କରୁଛି, ତାଙ୍କୁ ହିଁ ଆମେ ଫାଷ୍ଟ ଆଟେମ୍ପ୍ଟ କରୁ ଟୁ ବ୍ରିଙ୍ଗ ଅନ୍ ବୋର୍ଡ଼। ସେଇଟା ଗୋଟେ ଆଟେମ୍ପ୍ଟ। ଯିଏ ବିଶୃଙ୍ଖଳା କରିବାକୁ ଚାହୁଁଛି, ତାକୁ କଥା ହେଇକି ଆଗ ବୋର୍ଡ଼ କଲେ ଆଉ ତୋର ଦାୟିତ୍ୱ। ଯେମିତି ଚୋର ହାତରେ ଚାବି ଦେଲେ ଆଉ ସେ ଚୋରି କରିପାରିବନି ନା। ତେଣୁ ସେଇଭଳି ଲୋକକୁ ଆମେ ଇଏ କରି ତାଙ୍କୁ ଇଏ କରାଯାଏ। ତାପରେ of course temple has a reward system. ଯେଉଁ ସେବକମାନେ ଭଲ କାମ କରନ୍ତି ସେଇ ସମୟରେ, ମୋର ମନେ ଅଛି, ମାନେ ସବୁ ସେମାନେ ଚାହାନ୍ତି ମନ୍ଦିର ପ୍ରଶାସନ ତରଫରୁ ଏ ରିୱାର୍ଡ଼ ଏମାଉଣ୍ଟଟା, ଏଇଟା ମୁଖ୍ୟ ପ୍ରଶାସକ ଦିଅନ୍ତି, କାରଣ ମୁଁ ନିଜେ ଫିଲ୍ କରେ ନା କିଏ କ'ଣ କରିବ କ'ଣ ନାହିଁ। ଆଉ ମନ୍ଦିରର ଏମ୍ପ୍ଲୟି ମାନେ ବି ବହୁତ ଭଲ, ସେମାନେ ବି they are very cooperative. ଗୋଟିଏ ହେଉଛି, ସମସ୍ତେ କେବେ ଜାଣିନଥିଲେ, ଏଇ ଯେଉଁ ଥାକେ ଥାକିଆ ନୀତି ବ୍ୟବସ୍ଥାରେ, ଏଇଟା ମୋର ନିଜର ମ୍ୟାନେଜମେଣ୍ଟ ସ୍କିଲ୍, ପ୍ରତି ନୀତିକୁ ଗୋଟେ ଅଫିସର, କନସର୍ନ ସେବକ, ସିଏ ତାଙ୍କର ଟଣାଟଣି ହେଇ ରହିବେ। ସେ ଅଫିସର ଦାୟିତ୍ୱ, ତୋର ଯେତିକି କରିବା କଥା। ଧର ଇଭିନ୍ ଆମେ ବହୁତ ସମୟରେ ଦେଖିଛୁ, ଧର ଯେଉଁ ଜଗନ୍ନାଥଙ୍କର ପାଲିଙ୍କିଟା ଆସିବ, ଯେତେବେଳେ ଦେଖିଲା ବେଳକୁ ଗୋଟେ ଲୋକ ନଥିବ ଉଠେଇବା ପାଇଁ। ତାମଜାନ ଫାମଜାନର ଯେତିକି ରହିବା କଥା, ଆରେ ତାକୁ ଯିଏ ରଖିବା କଥା ତା ଦାୟିତ୍ୱ, ସେ ସକାଳୁ ସେତେବେଳେ ରେଡ଼ି କରିକି ସେ ରଖିଥିବ। ମୁଁ ଖାଲି ତାକୁ ଫୋନ୍ କରିଥିବି, ବାବା, ତୁମର ଠିକ୍ଠାକ୍ ଅଛି ନା? ସାର୍, ସବୁ ସମସ୍ତେ ଅଛନ୍ତି। ହେଡ଼୍ କାଉଣ୍ଟ ନା ଠିକ୍ ଅଛି। ଏଇସବୁ ଜିନିଷ ସବୁ ସବୁ ଷ୍ଟେଜ୍ରେ ଏଇଟା ଗୋଟେ ଇସ୍ୟୁ ହେଇଛି, ହବ ବି ମଧ୍ୟ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, କିଛି ବିବାଦୀୟ ଘଟଣା ବି ଆସିଥିଲା, ଯେମିତି ଆପଣ ଗୋଟେ ପୂର୍ବରୁ କହୁଥିଲେ ଯେ ହଠାତ୍ ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗ ଗୋଟେ ଆସିଥିଲା, ଚାବି ହଜିଗଲା, ଇଏ ବି ଗୋଟେ ପ୍ରସଙ୍ଗ ଥିଲା। ମାନେ ଶ୍ରୀମନ୍ଦିରର ଯେଉଁଟା ମହାପ୍ରଭୁଙ୍କର ଅର୍ଥ, ତାକୁ ଗୋଟେ ବ୍ୟାଙ୍କରେ ନେଇକି ରଖିବା ଗୋଟେ ବଡ଼, ସେତେବେଳେ କ'ଣ ୟେସ୍ ବ୍ୟାଙ୍କରେ ରଖିବା ନେଇ ଗୋଟେ ବିବାଦ ହେଇଥିଲା। ଏଇ ଯେଉଁ ବିବଦମାନ ସ୍ଥିତିକୁ ପ୍ରଦୀପ୍ତ ମହାପାତ୍ର କେମିତି ସାମ୍ନା କରିଥିଲେ?
ନାଇଁ, your conscience is very clear. କାରଣ ମୋର ମନ ଅଛି, ଯେତେବେଳେ ମୁଁ କଲେକ୍ଟର ଥିଲି, ଛାଡ଼ିକି ଯାଇଥିଲି, fixed deposit was 23 crores of the temple. ମୁଁ ସେତେବେଳେ ଟାର୍ଗେଟ୍ କରିଥିଲି, ସେତେବେଳର ମୁଖ୍ୟମନ୍ତ୍ରୀ ଗୋଟେ 5 କୋଟି ଟଙ୍କା ଗୋଟେ ଲମସମ୍ ଦେଇଥିଲେ ଆମର ଯେଉଁ ଜମି ବାବଦରେ ଗୋଟେ କମ୍ପେନସେସନ୍। ମୁଁ ଟାର୍ଗେଟ୍ କରିଥିଲି ତାକୁ 30 କୋଟି ଟଙ୍କାରେ ପହଞ୍ଚାଇବା ପାଇଁ। 23 କୋଟି ହେଇଥିଲା। ମୁଁ କହୁଛି, ଟେମ୍ପୁଲ ରେକର୍ଡ଼ସ୍ will show. କାରଣ ମୋର ତାପରେ ଯେତେବେଳେ ମୁଁ RDC ଥିଲି, ଯେତେବେଳେ ଜଏନ୍ କରିଥିଲି, it was around 190 crores. ମୋର ଟାର୍ଗେଟ୍ ଥିଲା 2 ବର୍ଷ ଭିତରେ ତାକୁ 300 କୋଟି କରିଦେବା ପାଇଁ। 300 ପାଖାପାଖି ଆସିଯାଇଥିଲା। Third time when I came, ଟେମ୍ପୁଲର deposit was around 600 crores, around that. ମୁଁ ବି ଟାର୍ଗେଟ୍ ରଖିଥିଲି ତାକୁ ଆଉ 200-300 କୋଟି ବଢ଼ାଇବା ପାଇଁ। There are many devotees. ଏବେ ଯେମିତି ହେଇଛି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, people are desirous to pay, but it's to go to the temple account. ଯେମିତି ଏଇଟା, ତେଣୁ ଆମେ ଯଦି ଭଲ ବ୍ୟବସ୍ଥା କରିବା, ଦାତାମାନେ ଦେବେ ମନ୍ଦିରକୁ। ଇଭିନ୍ ଜଣେ ମଧ୍ୟ ମୋତେ ପ୍ରସ୍ତାବ ଦେଇଥିଲେ କି ଏ ଯେଉଁ ସୁନାବେଶରେ ଯେଉଁ ଲାଗିଛି ଅଳଙ୍କାର, ଏଇଟା ବହୁତ ପୁରୁଣା ହେଇଗଲାଣି, ପାଖେ 400 ବର୍ଷ ପୁରୁଣା ହେଇଗଲାଣି। ପ୍ରତିବର୍ଷ ଆମେ ତାକୁ ସଫା କରିକି ତାକୁ ଚଢ଼ଉଛୁ। ଜଣେ କହିଥିଲେ, ସାର୍, ଏ ସେଟ୍ଟାକୁ ଚେଞ୍ଜ କରି ଗୋଟେ ନୂଆ ସେଟ୍ କରିବା। ସେ ନିଜେ କହିଥିଲେ, ମୁଁ 50 କେଜି ସୁନା ଦେବି ମନ୍ଦିରକୁ। ଏଇଟା ଗ୍ରେଟ୍ ପ୍ରସ୍ତାବ। ଆଉ ଏ ଯେଉଁ ବ୍ୟାଙ୍କର ଡିପୋଜିଟ୍ କଥା ଯେଉଁଟା ହେଉଛି, ସେ ଅନନେସେସରି କଣ୍ଟ୍ରୋଭର୍ସି। ଆପଣ ଜାଣିଥିବେ, ପ୍ରତିବର୍ଷ ଷ୍ଟେଟ୍ର ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଲିଷ୍ଟ କାଢ଼େ ଏପ୍ରିଲ ମାସରେ, କେଉଁ ବ୍ୟାଙ୍କ ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଅଫିସ୍, ବୋର୍ଡ଼, କୋଅପରେଟିଭ କେଉଁମାନେ ତାଙ୍କ ସାଙ୍ଗରେ ବିଜନେସ୍ କରିବେ। ମୋ ଟାଇମ୍ରେ ନୁହଁ, ମୋ ପୂର୍ବରୁ, ମୋ ପରେ ସେଇ ତାଲିକା ଅନୁସାରେ ଯେଉଁ ବ୍ୟାଙ୍କମାନଙ୍କୁ ଥାଏ, କାରଣ ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କର ଟଙ୍କା ଯେମିତି ବଢ଼ିବ, ସେଇ ଦୃଷ୍ଟିରୁ କୋଟେସନ୍ ମଗାଯାଏ ସମସ୍ତଙ୍କୁ। ସେ ଲିଷ୍ଟରେ ଯେଉଁମାନେ ଥାଆନ୍ତି, ଯେଉଁଟା ରାଜ୍ୟ ସରକାର ଆପ୍ରୁଭ୍ କରିଥାଏ, ସେ ବର୍ଷ ଯିଏ ହାଇଏଷ୍ଟ ଇଣ୍ଟରେଷ୍ଟ ଥିଲା ତାକୁ ହିଁ ଡିପୋଜିଟ୍ ଦିଆଯାଏ। ତା ଦେହରେ ଅନ୍ନେସେସରି କଣ୍ଟ୍ରୋଭର୍ସି କରିବାର କିଛି ନାହିଁ।
ଆପଣଙ୍କୁ ସେତେବେଳେ କଷ୍ଟ ଲାଗିନଥିଲା କି ଆପଣ ଚେଷ୍ଟା କରୁଥିଲେ ଶୃଙ୍ଖଳିତ କରିବାକୁ?
ନାଇଁ, ନିଶ୍ଚୟ ଏଇଟା ଲୋକମାନଙ୍କର ଏଇଟା କ'ଣ, ଯେଉଁମାନେ ବି କହୁଛନ୍ତି, ଏଇଟା ତାଙ୍କର ଟୋଟାଲ ନଲେଜ ନାହିଁ ଏଇଟା କେମିତି କରାଯାଉଛି। ଏଇଟା ମୋ ବେଳେ ଯେ ପ୍ରଥମ ଥର ହେଲା ସେ ନୁହଁ, ମୋ ପୂର୍ବରୁ ଯେଉଁମାନେ ପ୍ରଶାସକ ଥିଲେ, ମୋ ପରେ ବି ଯେଉଁମାନେ ଥିଲେ ସେଇଟା କରିଛନ୍ତି। କିନ୍ତୁ ପରେ by putting it in one bank at low interest rate, only ପ୍ରଭୁ ଜଗନ୍ନାଥଙ୍କର ପଇସା ହାନି ହେଉଛି। କିନ୍ତୁ ଆମର କୌଣସି bank, no scheduled bank approved by RBI, if they go bankrupt, it is their responsible to give us the money. Yes ବ୍ୟାଙ୍କର ଯାହା ହେଇଥିଲା, they paid us the money in right time. କୌଣସି ପ୍ରକାର ଫେଲିଓର ହେଇନି। Only people make noise about it and all this thing. ମୁଁ ଯେଉଁଟା କହିଲିନି କି କୌଣସି ମନ୍ଦିର ପ୍ରଶାସକଙ୍କର କ୍ଷମତା ନାହିଁ କି ଏଇ ବ୍ୟାଙ୍କ ତୁ ପଇସା ନେଇଯା, ସେମିତି କିଛି ନାହିଁ। ସେ ଯେଉଁ ଲିଷ୍ଟଟା ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଦେଇଛି, ଆମେ ସମସ୍ତଙ୍କୁ ଦେଉ, କୋଅପରେଟିଭ୍ ବ୍ୟାଙ୍କରୁ ଆରମ୍ଭ କରି ସମସ୍ତଙ୍କୁ ଦେଉ କି ତୁମର ଇଣ୍ଟରେଷ୍ଟ ରେଟ୍ କିଏ। ଏଇଟା ବାର୍ଷିକ ପ୍ରକ୍ରିୟା, ସବୁବେଳେ ଚାଲିଥାଏ। ଯେତେବେଳେ ଟଙ୍କା ହେଇଯାଏ, ବ୍ୟାଙ୍କରେ ରଖାଯାଏ। ସେତେବେଳେ ମୁଁ ତ ମନେ ଅଛି, ପାଖାପାଖି 1.50-60 ବ୍ୟାଙ୍କରେ ରହୁଥିଲା। We rather consolidated into three four major bank, ଯେଉଁଠି ଆମର ଟଙ୍କା ଗୁଡ଼ା ରହିବ। ଏତେ ଆକାଉଣ୍ଟ ବି ରଖିବା, ମ୍ୟାନେଜ୍ କରିବା ଇମ୍ପସିବଲ୍ ହେଉଥିଲା। ତେଣୁ ଲୋକ ସତ ଜାଣିବା କଥା। ଏଇଟାକୁ ବିଭିନ୍ନ ପ୍ରକାର କଦର୍ଥ କରି କିଏ କହିବ, କ'ଣ କରିବ, ସେଇଟା କିଛି ନାହିଁ। ଏବେ ବି ସେ ବ୍ୟବସ୍ଥା ଚାଲିଥିଲା, ମୋ ପରେ ବି ଚାଲିଥିଲା। ଟିଲ୍ the time ମୁଁ ଆସିଲା ପରେ କ'ଣ, it has to be given to the bank which gives the highest interest rate. ଯେଉଁମାନଙ୍କ ଉପରେ ବ୍ୟାଙ୍କ ଉପରେ ଭରସା ଅଛି, ରାଜ୍ୟ ସରକାର ତାଲିକା ଦେଇଛନ୍ତି। ଏଇଟା କ'ଣ ମୁଁ କରିଛି ଯେ ଏଇ ତାଲିକା କେଉଁ ବ୍ୟାଙ୍କରେ ଟଙ୍କା ରଖା ହେବ? ଏଇ ଗୋଟେ ଜିନିଷ ମୁଁ, it's good that you asked me.
ସେ ଚାବି ହଜିବା ବିବାଦକୁ ବି ଆପଣ ସାମ୍ନା କରିଥିଲେ ସେତେବେଳେ ପହଞ୍ଚି?
ହଁ, ଚାବି ହଜିବା ସେତେବେଳେ ଅତି ଉତ୍କଣ୍ଠାର ସହିତ ମୋ ମନେ ଅଛି, ମୁଁ ଥରେ ପୁରୀରେ ପହଞ୍ଚିଲି, ମାନେ ପ୍ରଥମେ ତ ଅନିଚ୍ଛା, ସମସ୍ତେ ସବୁ ସାମ୍ବାଦିକମାନେ, ମୁଁ ମନ୍ଦିରରେ ଯେତେବେଳେ ଗଲି,
ଚାବି କୁଆଡ଼େ?
ମୁଁ ତାର ସିମ୍ପଲ୍ ଉତ୍ତର ଦେଇଥିଲି କି ଏ ବିଷୟରେ ମୁଁ କିଛି କହିବାଟା ଭଲ ହେବ ନାହିଁ, ଯେହେତୁ ରାଜ୍ୟ ସରକାର ଗୋଟେ ତଦନ୍ତ କମିଶନ ଆପଏଣ୍ଟ କରିଛନ୍ତି। Let us wait for the outcome of the commission's report, ଏତିକି କହିଥିଲେ। ଇଭେନ୍ ମୋରି ସମୟରେ ହିଁ ତଦନ୍ତ କମିଶନ ହିୟରିଂ କରୁଥିଲେ, ମୁଁ ମଧ୍ୟ ଉପସ୍ଥିତ ରହିକି ଯାହା ତଥ୍ୟ ଦେବା କଥା ଦେଇଛି। ତେଣୁ ସେଇଟା ରାଜ୍ୟ ସରକାରଙ୍କ ପାଖରେ ଅଛି, ସେଇଟା କିଛି ନାହିଁ। ଏନିୱେ, ରତ୍ନଭଣ୍ଡାର ଖୋଲା ହେଇଗଲାଣି, ଭଲ ହେଲା। କାରଣ ଟେମ୍ପୁଲର ଏଇଟା ଗାରିମା, ଖୋଲିଦେବା କଥା। କିଛି ଲୋକଙ୍କର ବିଶ୍ୱାସ ଥିଲା ଯେ ରତ୍ନଭଣ୍ଡାର ଖୋଲିଲେ କାଳେ it will be bad omen for them, ସେଇ ଯୋଗୁଁ।
ମାନେ ଏଇଟା ଯୋଉଟା ଶୁଣା ହଉଥିଲା ବି, ଆପଣ ବି ଶୁଣିଥିଲେ ଯେ କାଳେ ରତ୍ନଭଣ୍ଡାର ଖୋଲିଲେ ସରକାର ପ୍ରତି ବିପଦ ହବ, ସେଥିପାଇଁ ଖୋଲା।
Maybe that was the thinking then, ମୁଁ କହିପାରିବିନି, କାରଣ କିନ୍ତୁ ସେତେବେଳେ ସେ ହେଇଥାଇପାରେ।
ଶୁଣା ହଉଥିଲା। ଯାହା ହଉ ଖୋଲିଗଲା, ଅନ୍ତତଃ ପକ୍ଷେ ଖୋଲିଲା, ଗଣତି ମଣତି ଆରମ୍ଭ।
It is a part of the temple. As a ASI property, it has to be repaired and restored. ଯେକୌଣସି ଜାଗା ହଉ, ଟେମ୍ପୁଲର ରିପେୟାର ରିଷ୍ଟୋରେସନ୍ ହେବା ଦରକାର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା, 2019ରେ ଆପଣ ଯେଉଁ କହିଲେ ଫନି ବାତ୍ୟା ହେଇଥାଏ, ଏଇଟା ଆପଣ, ହଁ, ମୁଁ ତ ସେତେବେଳେ ରଥଯାତ୍ରା, ଫନି ବାତ୍ୟାଟା ମେ ମାସରେ ହେଲା, ରଥଯାତ୍ରା ତାର ଗୋଟେ ମାସ ପରେ। ମନ୍ଦିର ଛାରଖାର ହେଇଯାଇଥିଲା। ମୋର ମନେ ଅଛି, ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ। ତାଙ୍କୁ ଯେତେବେଳେ ବୁଲେଇକି ଦେଖେଇଥିଲୁ, he was totally shocked. ସେ ତ ଖାଲି ମେନ୍ ମନ୍ଦିର ଆସିଥିଲେ, ଆମର ଗୁଣ୍ଡିଚା ମନ୍ଦିର ଯାଇଥାନ୍ତେ। ବେଶୀ କ୍ଷତି ଗୁଣ୍ଡିଚା ମନ୍ଦିରରେ ହେଇଥିଲା। କିନ୍ତୁ ଭଗବାନଙ୍କ କୃପାରୁ ଆମେ ମାସକ ଭିତରେ ଦିନ ରାତି ଲାଗି କରିକି we ରିଷ୍ଟୋର୍ଡ ଏଭ୍ରିଥିଙ୍ଗ। ଆଉ ପ୍ରଭୁଙ୍କର ଏତେ ଆଶୀର୍ବାଦ, ସବୁ ଜିନିଷ ଠିକ୍ଠାକ୍ ହେଲା। ମୁଁ ଖାଲି ସାରାଂଶ ଏତିକି କହିବି, ମୁଁ ଯେ ଏକା ଠିକ୍ ଟାଇମ୍ର ରଥଯାତ୍ରା କରୁଥିଲି, ଅନ୍ୟମାନଙ୍କ ସମୟରେ ବି ହେଇଛି। ସେଇଟା ଆପଣ ମନ୍ଦିର ତଥ୍ୟରୁ ଦେଖିବେ ଯେ ଆପଣ ଯେମିତି କହିଲେ 30 ବର୍ଷରେ 18 ଥର ହେଇଛି, ମୋର ସାତଟା ରଥଯାତ୍ରା ମୁଁ କରିଛି, ସାତଟାରୁ ପାଖାପାଖି ପାଞ୍ଚଟାରେ ତ ଲାଗିଯାଇଛି। ଆଉ ପ୍ରଥମ ରଥଯାତ୍ରା 98 ମସିହାରେ ଖାଲି ବଡ଼ ଠାକୁର ଲାଗିଥିଲେ, ଦେବୀ ସୁଭଦ୍ରା ହସ୍ପିଟାଲ ଛକରେ ଥିଲେ, ତାର ଟିକେ ପଛକୁ ଥିଲେ ଇଏ। 18 ମସିହାରେ ବଡ଼ ଠାକୁର, ଦେବୀ ସୁଭଦ୍ରା ଲାଗିଥିଲେ, ଜଗନ୍ନାଥଙ୍କ ରଥ ମୁଁ କହିଲି ଯେଉଁ ଗୋଟେ ଗଛ ସାଇଡ଼ରେ ଗୋଟେ ଦୋକାନରେ ଲାଗିଯାଇଥିଲା, ତାର ଲାଇଭ୍ ୱେୟାର ଥିଲା, ଆମେ ନିଷ୍ପତ୍ତି ନେଲୁ ବନ୍ଦ କରିଦେବା ପାଇଁ। ବାକି ପାଞ୍ଚଟା ତ ଅତ୍ୟନ୍ତ ସୁରୁଖୁରୁରେ ହେଇକି ସେଇଦିନ ରଥ ଯାଇଛି। ବାହୁଡ଼ା ଦିନ ତ ପ୍ରାୟ ଆସେ ଭାରି, ସେଥିରେ କୌଣସି ଅସୁବିଧା ହେଇନି। ତେଣୁ ଏଇଟା ସମ୍ଭବ ହେଇପାରିଛି। ଗୋଟିଏ ହେଉଛି very good coordination, team effort, no କୌଣସି ପ୍ରକାର କାହାର ପ୍ରତି। ସେତେବେଳେ ମଧ୍ୟ ଯିଏ ବି ଯାହା କହିଲା, କିଛି ଜିନିଷ ଆପଣ ଏ କାନରେ ଶୁଣିବେ, ଆର କାନରେ ଶୁଣିବେ। ଆଉ ଗୋଟେ ମୋର ଅନୁଭୂତି କହିବି, ଆମର ଜଣେ ପୂର୍ବତନ ରାଜ୍ୟପାଳ ଥିଲେ ଏମ୍ ଏମ୍ ରାଜେନ୍ଦ୍ରନ, ତାଙ୍କର ଗୋଟେ କିସ୍ସା ବି ମୁଁ କହିବି। ମୁଁ ରଥଯାତ୍ରା ସରିଲା ପରେ ସେକ୍ରେଟାରୀ ଟୁ ଗଭର୍ଣ୍ଣର ଥିଲେ ସେତେବେଳର ମିଷ୍ଟର ଏସ୍ ଶ୍ରୀନିବାସନ, ମୋତେ ଫୋନ୍ କରିକି କହିଲେ, ପ୍ରଦୀପ୍ତ, ସେତେବେଳେ his excellency କୁହାହେଉଥିଲା, "His Excellency has expressed his displeasure on you." ମୁଁ କହିଲି, "You come and meet him." ମୁଁ କହିଲି, "Sir, when shall I come?" "You know the reason why he express." ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋତେ ପଚାରିଲେ। ମୁଁ କହିଲି, "ସାର୍, କ'ଣ ହେଲା?" "Nothing has happened." And that was 99ର 2000 car festival, କାରଣ 99ର କାର୍ ଫେଷ୍ଟିଭାଲ୍ ପୂର୍ବରୁ ସେ ଜଏନ୍ କରିଥିଲେ, just few days before the super cyclone. ତେଣୁ ମୁଁ କହିଲି, କ'ଣ ହେଇଛି? କିଛି ଅସୁବିଧା ନାହିଁ ତ? "You know, it's a small trivial issue. He is of the opinion that I am the governor of Odisha. I visited Puri that day. Why the collector didn't come to receive me? I simply told him in one line କି ସେଦିନ ଆଜ୍ଞା ପ୍ରଭୁ ଜଗନ୍ନାଥ ହେଲେ ମୋ ପାଇଁ ସବୁ ଜିନିଷ। ମୁଁ କୌଣସି ଡିଗ୍ନିଟାରୀଙ୍କୁ ରିସିଭ୍ କରେ ନାହିଁ। ସେସବୁ ସମୟରେ ମୋର ମନେ ଅଛି, ବିଭିନ୍ନ ରାଜ୍ୟରୁ ତିନି ଚାରି ଜଣ ରାଜ୍ୟପାଳମାନେ ଆସନ୍ତି, ଅନ୍ୟମାନେ ଆସନ୍ତି। All officers have been assigned to do their duty. I will only look after the deities." ମୁଁ କହିଲି ସେଦିନ ମୁଁ କେବେ ତାଙ୍କର ଟିକେ ରାଗ ଥିଲା, କାରଣ he is not a person following Hindu religion. He was adamant in entering the temple. When we came to know about it, we made it very clear to him କି କାହିଁ ଗୋଟେ ମନ୍ଦିରର ପରମ୍ପରାଟାକୁ ନଷ୍ଟ କରିବା ଆମର ଇଏ। ତେଣୁ the only day he can have proper darshan is on the car festival day. ସେଦିନ ସେ ଭାବୁଥିଲେ ମୋତେ କଲେକ୍ଟର ଆସି ରିସିଭ୍ କରିକି ନେଇକି ଦର୍ଶନ କରିବେ। ମୁଁ କହିଲି, which is impossible. ମୁଁ ତ ମନ୍ଦିର ଭିତରେ ରହିବି, ନୀତି ଦେଖିବି, ଠାକୁରଙ୍କ ପହଣ୍ଡି କେମିତି ଆରମ୍ଭ କରିବି, ସେଠିକି ତ ଇଏ ଯାଇପାରିବନି। ତେଣୁ you can imagine how a small thing he kept in his mind, communicated this. I met him. I told him on his face. ମୁଁ କହିଲି, ସାର୍, ସେଦିନ that day collector never attends to anybody other than the deities. ମୋର ସେଦିନ ସେମାନେ ହିଁ ସବୁଠାରୁ ମୁଖ୍ୟ, ତାଙ୍କର ନୀତି କେମିତି କରିବି, ପହଣ୍ଡି କରିବି, ସେଇଟା ହିଁ ମୁଖ୍ୟ। କାରଣ car festival successfully done. I had by then received the commendation letter from the honourable Chief Minister, ମାନେ ଫ୍ରମ୍ the state government. ତେଣୁ ଆଉ ଗୋଟେ ହେଉଛି Another thing I can tell you now, collector ସମୟରେ, collector was all in all. I can tell you, hardly any review meeting was taken by any of the minister. Law minister ଥରେ ଆସିକି କେତେବେଳେ ବୁଲିକି ଯାଆନ୍ତି ଭାରି। ମୁଁ ସତ କଥା କହୁଛି। First review meeting by Chief Minister was started in 2000. ପ୍ରକୃତରେ ସେତେବେଳର ମୁଖ୍ୟମନ୍ତ୍ରୀ ଆସିଥିଲେ ଜଗନ୍ନାଥ ବନ ପ୍ରକଳ୍ପ ରିଭ୍ୟୁ କରିବା ପାଇଁ। ତାର ମାନେ ଯେଉଁ ଆମର ଯେଉଁ ଫାଶୀ ଅସନ ଧଉରା କାଠ ଗୁଡ଼ା ସରିଯାଇଥିଲା, ସେତେବେଳେ ଜଗନ୍ନାଥ ବନ ପ୍ରକଳ୍ପ ମୁଁ ଥିଲାବେଳେ ଆରମ୍ଭ ହେଇଥିଲା। ସେଇଟା ରିଭ୍ୟୁ କରିବାକୁ ଆସିଥିଲେ। ସେଇ ଅବସରରେ he reviewed the car festival proceedings and that has remained as a practice, ଯେଉଁଠିକି ବର୍ତ୍ତମାନ ନହେଲେ ଆଗରୁ ମୁଁ ଦେଖିଛି କଲେକ୍ଟର ଗୋଟେ ମିଟିଂ ନିଅନ୍ତି, ଦେନ୍ RDC ଗୋଟେ ମିଟିଂ ନିଅନ୍ତି। RDC ଦୁଇଥର ନିଅନ୍ତି, କଲେକ୍ଟର ଫାଷ୍ଟ ମିଟିଂଟା, ମୁଁ କଲେକ୍ଟର ହିସାବରେ, RDC ଦୁଇଥର ମିଟିଂ ନିଅନ୍ତି, ଆଉ ଗୋଟେ ମିଟିଂରେ ଲ ମିନିଷ୍ଟର ଆସୁଥିଲେ, ବୁଝାବୁଝି କରିକି ପଳେଇ ଯାଉଥିଲେ with limited people and all. The practice of having such elaborate meetings which is being conducted now, it started from 2000. ଏଇଟା ଚିଫ୍ ମିନିଷ୍ଟରଙ୍କ ମିଟିଂଟା ଆରମ୍ଭ ହେଲା, ଏଇଟା କଣ୍ଟିନ୍ୟୁ କରୁଛି ଆଜି ଯାଏ। ଏବେ ତ ସିଏ ହେଉଛି। ଅଦରୱାଇଜ୍ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନରୁ hardly there was any review. Everything was left to the temple administrator to manage the car festival. ମୋର ମନେ ଅଛି, ଥରେ କେତେବେଳେ ଫୋନ୍ ଆସେ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି, କ'ଣ ଦରକାର, ଏତିକି ବାସ୍, that much only. And since you had the full authority to take decisions, କୌଣସି zero interference, nothing. So it was another good thing to handle it very successful.
ଶ୍ରୀଯୁକ୍ତ ମହାପାତ୍ର, ମୋର ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ। ଶ୍ରୀ ମାନେ ପ୍ରଦୀପ୍ତ ମହାପାତ୍ର ଏକାଧିକ ବାର ରଥଯାତ୍ରା ପରିଚାଳନା କଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟ କଲେ, ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେବାର ସୁଯୋଗ ଆପଣଙ୍କୁ ନିଜେ ମହାପ୍ରଭୁ ଦେଲେ। ୟାର ପ୍ରଭାବ ଆପଣଙ୍କର ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ଜୀବନଟି ରହିଲା, ତାକୁ କେତେବେଳେ ପ୍ରଭାବିତ କରିଛି, କେମିତି ପ୍ରଭାବିତ କରିଛି, ଆପଣ ଅନୁଭବ କରିଛନ୍ତି?
ନିଶ୍ଚୟ। ମାନେ ମୁଁ ତ ଇନ୍ my early days Puri ଗଲେ ଆମେ କେବେ ମନ୍ଦିର ଯାଉନଥିଲୁ। We used to go to the ବିଚ୍ରେ ଯାଇକି ବୁଲାବୁଲି କରିକି ଆସିବା କଥା। ଇଏ ପ୍ରଭୁଙ୍କର ଗୋଟେ ଇଏ, ଯେମିତିକି ମୁଁ କେବେ ଭାବିନଥିଲି ଯେ ପୁରୀରେ ମୋର ପୋଷ୍ଟିଂ ହେବ କି ଜଗନ୍ନାଥଙ୍କ ସେବା କରିବାକୁ ପଡ଼ିବ। ଏମିତି ହେଲା ଯେ ଜଗନ୍ନାଥ ବାର ବାର କରିକି ମୋତେ ସେଠି ଭିଡ଼ିକି ନେଇକି ସେବା କରାଇଲେ। It speaks some amount of his blessings. ନିଶ୍ଚୟ ଏଇଭଳି ସମସ୍ତେ କହନ୍ତି। ମୁଁ ତ ଜଗନ୍ନାଥଙ୍କ ରଥଯାତ୍ରା କରିବା ସମୟରେ ବି ଦେଖିଛି, ଏଇଟା ଗୋଟେ ଭଲ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ମୋ ପ୍ରତି ରହିଛି, ଏତେ ଲୋକଙ୍କ ସାଙ୍ଗରେ ସକ୍ସେସ୍। ଆଉ ଗୋଟେ ଜିନିଷ ମୁଁ କହିବି, ରଥଯାତ୍ରା ଯେଉଁଦିନ হয়, ଲୋକମାନେ ବହୁତ ଉତ୍କଣ୍ଠାର ସହିତ ଆସିଥାନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ରଥ ଟାଣିକି ପଳାଇବା କଥା। If it is shifted to the following day, it puts lot of pressure on administration. ଆପଣ ଦେଖନ୍ତୁ, ପାଖାପାଖି 1.2 to 1.5 lakh people ପୁରୀରେ ଥାଆନ୍ତି ସେଦିନ। ଯଦି ଆମ ରଥଯାତ୍ରା ସେଦିନ ହୋଇକି ଲାଗିଗଲା ରଥ, they leave Puri immediately. ସେମାନେ କହିବେ, ଆମର ପ୍ରଭୁଙ୍କର ଆଶୀର୍ବାଦ, ରଥ ଟଣା ହେଇଗଲା, ପଳେଇଯିବା। If ଚାରିଅର୍ସ ଲାଗି ନପାରିଲା, ସେମାନେ ରହିଲେ ଗୋଟେ ଦିନ, it's put additional strain on the administration. ସେମାନେ ରହିବେ, ହୋଟେଲ, ଇଏ ସବୁ ଜିନିଷ। ନହେଲେ ଦେଖିବେ, ରଥଯାତ୍ରା ଶୃଙ୍ଖଳିତ ସରିଲା ମାନେ ଭିଡ଼ ଫାଟ ଫାଟ ଭାଙ୍ଗି ଭାଙ୍ଗି ପଳେଇବେ। ମୁଁ ତ ସେଇଠୁ ରଥ ଟାଣିକି ଚାଲି ଚାଲିକି ଆସେ ନା, ଗାଡ଼ି ଫାଡ଼ି ଯାଇପାରେନି। ସେ ଲୋକମାନେ ସବୁ ଦେଖୁଥିବେ, ମୁଁ ଚାଲି ଚାଲିକି ଆସେ ମୋ ଗାଡ଼ି ପାଖରେ, ତାପରେ ମୁଁ ଯାଏ ସର୍କିଟ୍ ହାଉସ୍କୁ। ତେଣୁ ଏଇଟା ଗୋଟେ ଲୋକଙ୍କର ଥାଏ କି ଆମେ ରଥ ଟାଣିକି ପଳେଇଯିବା। କେମିତି ନାହିଁ, ପୁରୁଣା ସମୟରେ ବି 3 ଦିନ ରଥ ଟଣା ହେଉଥିଲା, 2 ଦିନ ହେଉଥିଲା। କିନ୍ତୁ ଏବେକା ଜମାନାରେ ଯେମିତି ଏତେ ଲୋକ ଆସୁଛନ୍ତି, ସମସ୍ତଙ୍କ ଇଚ୍ଛା ଥାଏ କାମ ସରିଗଲେ ଆମେ କେମିତି ପଳେଇବା ପ୍ରଭୁଙ୍କୁ। ଆଉ କେହି ଚାହାନ୍ତିନି ଯେ ମୁଁ ଆଉ ଗୋଟେ ଦିନ ରହିକି ତା ଆର ଦିନ ରଥ ଟାଣିକି ରହିକି ଯିବି। ଏଇଟା ଗୋଟେ।
ତେଣୁ ଏଇଟା ପ୍ରତି ଧ୍ୟାନ ଦିଆଯିବା ବି ଦରକାର। ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଯେଉଁ ମାନେ ଯେତିକି ଆପଣ ସେଠି କାମ କରିବାର ସୁଯୋଗ ପାଇଲେ, ଯେଉଁ ଅନୁଭୂତି ଆପଣ ନିଜେ ପାଇଛନ୍ତି ଆଉ ଅନୁଭବ ବି କରିଛନ୍ତି, ଆଜି ଦିନରେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆପଣ କ'ଣ ଆବଶ୍ୟକ ମନେ କରୁଛନ୍ତି? କେମିତି ଭକ୍ତମାନେ ଅନ୍ୟ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଖୁବ୍ ସୁରୁଖୁରୁରେ ଦର୍ଶନ ଶେଷ କରିବେ ତାଙ୍କର?
ମୁଁ ଏ ବିଷୟରେ ଏତିକି କହିବି ଯେ ସୀମିତ ଜାଗା ସେଠି ମନ୍ଦିର ଭିତରେ, ନିଶ୍ଚୟ ଆମକୁ ଇନୋଭେଟିଭ୍ ୱେଜ୍ କରିବାକୁ ପଡ଼ିବ। ମନ୍ଦିରରେ ଠାକୁରଙ୍କ ଏସବୁ ପୂଜା ପାଠରେ ପାଖାପାଖି 6 ଘଣ୍ଟାରୁ 7 ଘଣ୍ଟା ସମୟ ଚାଲିଯାଏ। ଆପଣ ଦେଖିଥିବେ, ପହୁଡ଼ରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ତା ଛଡ଼ା ଦିନକରେ ଦର୍ଶନ ବ୍ୟବସ୍ଥା ସମୟ ଭିତରୁ 6-7 ଘଣ୍ଟା ପଳେଇ ଯାଉଛି। ଆପଣ ଭୋଗ, ବିଭିନ୍ନ ପୂଜା ସମୟ ଯେଉଁଠି ସାଧାରଣ ଦର୍ଶନ ଆଲାଉଡ଼ ନାହିଁ, ତାକୁ ଦେଖିକି, looking at the people, number of people coming to temple, ତାକୁ ଅନୁଧ୍ୟାନ କରିକି ଦର୍ଶନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କରାଯାଇପାରିବ, କେଉଁ ଜାଗାରେ? ଏଇ ଯେଉଁ ଗୋଟେ କହିଲି ଇନୋଭେଟିଭ୍ we, ସେଇଟା ଗୋଟେ। ସେତିକିବେଳେ ଆପଣ ଦେଖିଥିବେ, ତିରୁପତି ମନ୍ଦିର ଯାଉଥିବେ ଆପଣ, ଖାଲି ଠାକୁରଙ୍କୁ ଗ୍ଲାନ୍ସ ପଠେଇ ଠାକୁର କେମିତି ଆପଣ ଜାଣିପାରିବେନି, ଖାଲି ଫଟାଫଟ। ମାନେ ଯେମିତି ଏଠି ବି ସେ ଯେଉଁ ବ୍ୟବସ୍ଥା କଲେ, ଲୋକ ଖାଲି ଦର୍ଶନ କରି ବାହାରି ଯିବେ ସେଇଟା ବାହାରେ। ତେଣୁ ନିଶ୍ଚୟ କିଛି ଗୋଟେ ରାସ୍ତା ବାହାର କରିବେ ଠାକୁର ତାଙ୍କୁ ଇଏ କରିବା ପାଇଁ, ନିଶ୍ଚୟ ଭଲ ରାସ୍ତା ବାହାରିବ, କିଛି ଅସୁବିଧା ନାହିଁ।
ଆପଣ ଆଶାବାଦୀ ଅଛନ୍ତି ଯେ ମାନେ ଭକ୍ତମାନେ ଭଗବାନଙ୍କୁ ଭଲରେ ଦେଖିପାରିବେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଫେରିବେ, ଏଇ ଅନୁଭୂତିଟା ସମସ୍ତେ ଲାଭ କରିବେ?
ଲାଭ କରିବେ। ସେଇଟା ହେଉଛି ସବୁବେଳେ ପ୍ରାଇମ୍ ମୋଟିଭ୍ ଅଫ୍ ମୁଁ ଥିଲାବେଳେ ଥିଲା, ଏବେ ବି ସରକାର ସେଇଆ ଚାହୁଁଥିବେ। କେଉଁ ସରକାର ଚାହିଁବନି ଯେ କୌଣସି ଗୋଟେ ଭକ୍ତ ଦର୍ଶନରୁ ବଞ୍ଚିତ ହଉ କି ହଉ। ଆଉ ଗୋଟେ ମୁଁ ଲାଷ୍ଟକୁ ଏତିକି କହିବି, whatever I told, it is my own experience. Please don't treat it otherwise or nobody should treat it as anything. I was only telling how ମୁଁ କେମିତି ନିଜେ ରଥଯାତ୍ରା ମ୍ୟାନେଜ୍ କରୁଥିଲି, ମୋ ସମୟର ଅନୁଭୂତି। ଏବାର ଚେଞ୍ଜ ପରିସ୍ଥିତିରେ କ'ଣ ଥିବ, present administration can decide on that matter. None of my comment should be attributed to anybody or any. ଏତିକି ଖାଲି, ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର, ଆପଣ ଆମକୁ ସମୟ ଦେଲେ ଏବଂ ଯେଉଁଟା ସାରା ରାଜ୍ୟରେ ଏବେ ଅଧିକ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ବିନା ବିଭ୍ରାଟରେ, ବିନା ବିଳମ୍ବରେ ରଥଯାତ୍ରା ସମ୍ଭବ ହୋଇପାରିବ କି ନାହିଁ, ଆପଣ ଆପଣଙ୍କର ଅନୁଭୂତି ରଖିଲେ ଏବଂ ଆଶା ବି ରଖିଲେ ଯେ କେବଳ ରଥଯାତ୍ରା ନୁହେଁ, ବର୍ଷ ସାରା ଯେଉଁ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ କରିକି କିଭଳି ସୁରୁଖୁରୁରେ ଫେରିବେ, ସେଇଟା ସମସ୍ତଙ୍କର ପ୍ରାଥମିକତା ହେବା ଉଚିତ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
Thank you, ନମସ୍କାର।